ଜ୍ୟୋତିର୍ବିଦ୍ୟା କ'ଣ?
ଆଲୋକର ବିଜ୍ଞାନ।
ତମ ଭାଗ୍ୟ ଖରାପ।
ସେଟା ଭୁଲ କଥା।
ଭାଗ୍ୟ ଭବିଷ୍ୟତ ଆଗକୁ କ'ଣ ହେବ ଜାତକ କହିଦେବ?
ନିଶ୍ଚିତ ଭାବେ କହିପାରିବ।
ପଶ୍ଚିମବଙ୍ଗର ନିର୍ବାଚନ କ'ଣ ହେବ?
ଦିଦିଙ୍କର ସମୟ ବହୁତ ଅଳ୍ପ।
କ୍ରିକେଟ କ'ଣ ହେବ ବର୍ତ୍ତମାନ ଚାଲିଛି?
କିନ୍ତୁ ଦୁଃଖର ସହ ଗୋଟେ ଜ୍ୟୋତିର୍ବିଦ ହିସାବରେ ମୁଁ କହୁଛି, ଭାରତ ଫାଇନାଲକୁ ଯାଇପାରୁନାହିଁ।
2029ରେ କ'ଣ ହେବ ନିର୍ବାଚନ?
ଗୋଟେ ବହୁତ ଶକ୍ତିଶାଳୀ ଦଳ ରାଜ କରିବ।
ଆଉ ମୋଦି ଆଉ ରାହୁଲଙ୍କର ଦୁଇ ଜଣଙ୍କର ଯେଉଁ କଡ଼ା ଫାଇଟ୍ ହେଉଥିଲା, ତା ରହିବନି? ଓଡ଼ିଶା ରାଜନୀତି କ'ଣ ହେବ?
ମୋତେ ଲାଗୁନି ପରିବର୍ତ୍ତନ ହେବ, କିନ୍ତୁ ହଟଚମଟ ହେବ।
ଭାରତ ପାକ ସମ୍ପର୍କ କ'ଣ ହେବ?
You can not without Sindoor 2.
ବିଶ୍ୱଯୁଦ୍ଧ ହେବ ନା ହେବନି 2026ରେ?
ମୁଁ ଦେଖିପାରୁଛି ଜୁଲାଇ ଅଗଷ୍ଟ।
ଟ୍ରମ୍ପଙ୍କର ଭୂମିକା କ'ଣ ରହିବ?
ଆମେରିକା ପାଇଁ ଗୋଟେ ଶେଷ ସେଲିବ୍ରେସନ୍ ହେବ। ବହୁତ ବର୍ଷ ଯାଏ ଆମେରିକାବାସୀ ବି ଏମିତି ସେଲିବ୍ରେସନ୍ କରିପାରିନଥିବେ। ଏଇଟା ଗୋଟେ ଶେଷ ସେଲିବ୍ରେସନ୍ ହେବ।
ଭାରତ ବାଂଲାଦେଶ ସମ୍ପର୍କ?
ଶେଖ ହସିନା ବାଂଲାଦେଶ ଯିବାର ସମ୍ଭାବନା ଅଛି।
ନବୀନ ପଟ୍ଟନାୟକ, ମୋହନ ମାଝୀ?
ନବୀନ ବାବୁ ତାଙ୍କ ସ୍ୱାସ୍ଥ୍ୟକୁ ଜଗିବା ଉଚିତ।
ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀ?
ରାହୁଲଙ୍କର ସେଭଳି ଭବିଷ୍ୟତ ମୁଁ ଦେଖିପାରୁନି।
ଦେଶର ଅର୍ଥନୀତି କ'ଣ ହେବ?
ବହୁତ ଲୋକ ଚାକିରିରୁ ଛଟେଇ ହେବେ। ବିଲକୁଲ ସେୟାର ମାର୍କେଟରେ ଇନଭେଷ୍ଟ କରନ୍ତୁ ନାହିଁ।
ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ହେବ?
ନିଶ୍ଚିତ।
2014 ଲୋକସଭା ନିର୍ବାଚନ, 2007 ଏବଂ 11 କ୍ରିକେଟ ବିଶ୍ୱକପ୍, 2024 ଓଡ଼ିଶାର ନିର୍ବାଚନ, ବିହାର ନିର୍ବାଚନ ଏବଂ ନିକଟରେ ବିମାନ କ୍ରାସ୍ ଘଟଣା, ଏ ସବୁରେ ସଠିକ୍ ରୋଚକ ତଥ୍ୟ ଦେଇ ଚର୍ଚ୍ଚାକୁ ଆସିଛନ୍ତି ଜଣେ ପ୍ରଖ୍ୟାତ ଜ୍ୟୋତିର୍ବିଦ। ତାଙ୍କର ବିଶେଷ ପରିଚୟ ଦରକାର ନାହିଁ, କିନ୍ତୁ ତାଙ୍କୁ ଅନେକ ବ୍ୟକ୍ତିବିଶେଷ ବିଭିନ୍ନ ନାଁରେ ସମ୍ବୋଧିତ କରିଥାନ୍ତି। କିଏ ଗୁରୁଜୀ, କିଏ ସ୍ୱାମୀଜୀ, ଆଉ କିଏ ବିଭୁ ସାର୍, କିଏ ଡକ୍ଟର, କିଏ ବିଭୁ ବାବୁ ମଧ୍ୟ ଡାକିଥାନ୍ତି। ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର, ଓମ୍ ନମଃ ଶିବାୟ।
ସାର୍, ଏ କେଉଁ ନାଁରେ ଆପଣଙ୍କୁ ସମ୍ବୋଧନ କଲେ ଭଲ ଲାଗିବ?
ସାର୍, ମୋତେ ସେଇ ବିବୁଧାନନ୍ଦ ଶତପଥୀ ହିଁ ନାଁ, ମୋ ପିତୃଦତ୍ତ ନାଁ, ସେଥିରେ ମୁଁ ପରିଚୟ ହେବାକୁ ଚାହେଁ। ଏଇ ଯେଉଁ ଅନ୍ୟମାନେ କହିଲେ, ମୋ ପ୍ରଶଂସକ ହଉ, ଅନୁଗାମୀ ହଉ, ଯିଏ ବି ହୁଅନ୍ତୁ, ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ମୋ ପ୍ରତି ଭଲ ପାଇବା ଦୃଷ୍ଟିରୁ ସେମାନେ କିଏ ଗୁରୁଜୀ ଡାକି ଦିଅନ୍ତି, କିଏ ସ୍ୱାମୀଜୀ ଡାକି ଦିଅନ୍ତି, କିନ୍ତୁ ସେଥିପାଇଁ ମୁଁ ଯୋଗ୍ୟ ନୁହଁ। ଗୁରୁଜୀ ଏତେ ବଡ଼ ଶବ୍ଦ ଏ ଭାରତୀୟ ସଂସ୍କୃତି, ଏ ଭାରତୀୟ ପରମ୍ପରାରେ, ଗୁରୁ ପରମ୍ପରାରେ, ଋଷି ପରମ୍ପରାରେ ମୁଁ ନିଜକୁ କହିପାରୁନି ମୁଁ କେଉଁଠି ଅଛି। ତେଣୁ ସେଭଳି ଶବ୍ଦ ଲଗେଇ ମୁଁ ସେମାନଙ୍କୁ ଅପମାନ ଦେବାକୁ ଚାହୁଁନି। ମୁଁ ଜଣେ ସାଧାରଣ ଜ୍ୟୋତିର୍ବିଦ, ମୋ ନାଁ ବିବୁଧାନନ୍ଦ ଶତପଥୀ। ନମସ୍କାର।
କେଉଁ ନାଁରେ ଡାକିବି ସାର୍?
ଆପଣ ବିବୁଧାନନ୍ଦ ବାବୁ ଡାକିପାରନ୍ତି, ବିଭୁ ବାବୁ ଡାକିପାରନ୍ତି, ସାର୍ ବି ଇଂରାଜୀରେ ଡାକିଲେ ଚଳିବ, ଭୁଲ ନାହିଁ, ଆପଣ ବି ସାର୍, କିନ୍ତୁ ଗୁରୁ ଶବ୍ଦ ନୁହଁ।
ଯେ ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ଜ୍ୟୋତିର୍ବିଦ୍ୟା କ'ଣ?
ବଢ଼ିଆ ପ୍ରଶ୍ନ। ଜ୍ୟୋତିର୍ ମାନେ ଆଲୋକ ବା ଜ୍ଞାନ। ଏଇ ଯେତେବେଳେ ଜ୍ୟୋତିର୍ବିଦ୍ୟା ଆସେ, ଜ୍ୟୋତିଷ, ଜ୍ୟୋତିର୍ ଆଉ ଈଶ, ଲର୍ଡ। ତେଣୁ ଜ୍ୟୋତିର୍ବିଦ୍ୟା ହେଉଛି ଆଲୋକର ବିଜ୍ଞାନ, ଯାହା ଆମକୁ ଆଲୋକିତ କରେ, ଯାହା ଆମ ଅନ୍ଧକାରରୁ ଦୂର କରି ଆଲୋକ ଆଡ଼କୁ ନେଇ ଚାଲେ, ତାହା ହିଁ ଜ୍ୟୋତିର୍ବିଦ୍ୟା। ଆମର ଯେଉଁ ଗ୍ରହ ନକ୍ଷତ୍ର ମାନେ ସୌରମଣ୍ଡଳରେ ଅଛନ୍ତି, ସେମାନଙ୍କର ଉପସ୍ଥିତି ଏବଂ ସେମାନଙ୍କ ଭିତରେ ଥିବା ଆପେକ୍ଷିକ ଦୂରତା, ତାର ପ୍ରଭାବ ଜନମାନସ ଏବଂ ସାଧାରଣ ପାର୍ଥିବ ଜଗତରେ କିଭଳି ପଡ଼େ, ସେ ବିଦ୍ୟା, ଯେଉଁ ବିଦ୍ୟା ଏହାକୁ ସଠିକ ଭାବେ ନିରୀକ୍ଷଣ କରିପାରେ, ଅନୁଧ୍ୟାନ କରିପାରେ, ସେ ବିଦ୍ୟାକୁ ଜ୍ୟୋତିର୍ବିଦ୍ୟା କହନ୍ତି।
ସାର୍, ଏ ଯେଉଁ ଜ୍ୟୋତିର୍ବିଦ୍ୟା ଆଷ୍ଟ୍ରୋଲୋଜି ଏବଂ ଜ୍ୟୋତିର୍ବିଜ୍ଞାନ ଆଷ୍ଟ୍ରୋନୋମି, ୟା ଭିତରେ ଫରକଟା କ'ଣ?
ଯେତେବେଳେ ଆମେ ପ୍ରଥମେ ଜ୍ୟୋତିର୍ବିଦ୍ୟା କହୁ ବା ଜ୍ୟୋତିଷ କହୁ, ଜ୍ୟୋତିଷକୁ ବେଦର ଷଡ଼ାଙ୍ଗ ଭିତରେ ଗଣାଯାଏ। ଜ୍ୟୋତିଷ ବେଦ ଚକ୍ଷୁଷ, ବେଦର ଚକ୍ଷୁ ବୋଲି ଧରାଯାଏ। ଆପଣ ଜାଣିପାରୁଛନ୍ତି ଚକ୍ଷୁର ରୋଲ କେତେ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଯେତେବେଳେ ଜ୍ୟୋତିଷ କଥା କୁହାଯାଏ, ଏହା ତିନୋଟି ବିନ୍ଦୁ ଉପରେ ପର୍ଯ୍ୟବେସିତ। ଗୋଟେ ହେଲା ସିଦ୍ଧାନ୍ତ, ଗୋଟେ ହେଲା ସଂହିତା, ଗୋଟେ ହେଲା ହୋରା। ସିଦ୍ଧାନ୍ତ ଯେତେବେଳେ କୁହାଯାଏ, ସେତେବେଳେ ଗ୍ରହ ନକ୍ଷତ୍ରମାନଙ୍କର ସୌରମଣ୍ଡଳରେ ଉପସ୍ଥିତି ଏବଂ ତାଙ୍କ ଭିତରେ ଆପେକ୍ଷିକ ଦୂରତା, ଏସବୁର ଗଣନା ସଠିକ ଭାବେ କରାଯିବା ଅଙ୍ଗକୁ କୁହାଯାଏ ସିଦ୍ଧାନ୍ତ। ସଂହିତା ହେଲା ଆମର ଏ ଯେଉଁ ବ୍ରହ୍ମାଣ୍ଡରେ, ଆମର ପୃଥିବୀରେ ଯେଉଁ ପ୍ରକାର ଯଥା ଜଳବାୟୁ ପରିବର୍ତ୍ତନଠୁ ଆରମ୍ଭ କରି ଭୂକମ୍ପଠୁ ଆରମ୍ଭ କରି ସୁନାମି ପର୍ଯ୍ୟନ୍ତ ଯେ ଜାଗତିକ ଘଟଣା ହୁଏ, ତାର ଅଧ୍ୟୟନ ଏବଂ ତାର ଉପସ୍ଥାପନ, ଇଏ ହେଲା ସଂହିତାର କଥା। ବାକି ରହିଲା ହୋରା। ହୋରା ଯାହାକୁ କାଳଖଣ୍ଡ ବୋଲି କୁହାଯାଏ, କାଳ ହୋରା ଶବ୍ଦ ଯାହା ଆସିଛି, ହୋରାରୁ ଇଂରାଜୀ ଶବ୍ଦ ଆର ଆର ଘଣ୍ଟା, କାଳ। ଏଇ ଯୋଉ ହୋରା ଶବ୍ଦ ଆସିଛି, ଇଏ ହୋରା ଦର୍ଶାଏ ଯେ ଗ୍ରହ ନକ୍ଷତ୍ରମାନଙ୍କର ଆମ ଜନ୍ମ ସମୟରେ ସୌରମଣ୍ଡଳରେ ଉପସ୍ଥିତି ଏବଂ ତାର ପ୍ରତ୍ୟକ୍ଷ ଭାବେ ମଣିଷ ଜୀବନରେ ଯେଉଁ ପ୍ରଭାବ ଜନ୍ମକୁଣ୍ଡଳୀ ଅଧ୍ୟୟନ କରି କୁହାଯାଏ, ସେଇଟା କୁହାଯାଏ ହୋରା। ତେଣୁ ତାକୁ ଇଂରାଜୀରେ ହରସ୍କୋପ କୁହାଯାଏ ବା କୁଣ୍ଡଳୀ କୁହାଯାଏ। ଏ ହୋରା ହେଲା ଆମର ଫଳିତ ଜ୍ୟୋତିଷ, ଯାହାକୁ ଆମେ କହୁ ଜ୍ୟୋତିର୍ବିଦ୍ୟା, ଏବଂ ଯେଉଁ ଅଙ୍କ ଜ୍ୟୋତିଷ ବା ମ୍ୟାଥମେଟିକାଲ ଆଷ୍ଟ୍ରୋନୋମି ଆମେ ଯାହା କହୁଛୁ, ଯେଉଁଟାକୁ ଆମେ କହୁ ସିଦ୍ଧାନ୍ତ, ସେଟା ହେଲା ଆଷ୍ଟ୍ରୋନୋମି। ଗୋଟେ ଗଣିତର କଥା, ଜଣେ ଫଳିତର କଥା।
ଆଚ୍ଛା, ଜ୍ୟୋତିଷ ଏକ ବିଜ୍ଞାନ ନା ଏକ ଅନ୍ଧବିଶ୍ୱାସ?
ବିଲକୁଲ, ମତେ ପଚାରିଲେ ମୁଁ କହିବି ଦୁଇଟା ଯାକ, ବିଜ୍ଞାନ ଆଉ ଅନ୍ଧବିଶ୍ୱାସ।
କେମିତିକା?
ଯେତେ ପର୍ଯ୍ୟନ୍ତ ଜ୍ୟୋତିର୍ବିଦ କୌଣସି ଲୋଭର ବଶବର୍ତ୍ତୀ ନ ହୋଇ ଶାସ୍ତ୍ର ମତେ ମାନବ ସେବା ପାଇଁ ଏ ବିଦ୍ୟାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଶାସ୍ତ୍ରୀୟ ଯେତେ ନିୟମ ଅଛି ତାକୁ ଧରି ଯେତେ ପର୍ଯ୍ୟନ୍ତ ଅଧ୍ୟୟନ କରେ, ସେ ପର୍ଯ୍ୟନ୍ତ ଏହା ବିଜ୍ଞାନ। କିନ୍ତୁ ଯେତେବେଳେ ଲୋଭର ବଶବର୍ତ୍ତୀ ହେଇ ଅତି ସହଜରେ ବଡ଼ ହେଇଯିବାର ପ୍ରକ୍ରିୟା ଆରମ୍ଭ କରନ୍ତି କି କୌଣସି ଘଟଣାକୁ ଚାପି ଦେବାକୁ ବା ଅତିକ୍ରମ କରିବାକୁ ଚେଷ୍ଟା କରନ୍ତି, ସେତିକି ବେଳେ ତା ଆପଣ ଯାହାକୁ କହନ୍ତି ଅନ୍ଧବିଶ୍ୱାସରେ ପରିଣତ ହୁଏ। ଯଥା କାଳସର୍ପ ଯୋଗ, ଯଥା ଶନି ସାଢ଼େ ସାତି, ଯଥା ମାଙ୍ଗଳିକ ଦୋଷ।
ଆଚ୍ଛା, ଗୋଟେ କଥା ହେଉଛି, ଗୋଟେ ମଣିଷର ଯେତେବେଳେ ସମୟଟା ଖରାପ ଚାଲିଥିବ ବା ଦେହ ଖରାପ ହେଇଥିବ, ଅସୁସ୍ଥ ହେଇଥିବ, କୌଣସି ସଙ୍କଟରେ ଥିବ, କିଛି ଜ୍ୟୋତିର୍ବିଦ କୁହନ୍ତି ତମର ଭାଗ୍ୟ ଖରାପ, ଆମେ ସବୁ ଠିକ କରିଦେବୁ।
ଇଚ୍ଛନ୍ତି ଦାମ୍ଭିକେ ରଖିବାକୁ ହସ୍ତେ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ଦିଅନ୍ତି ତାକୁ ପାଶୋରି। ଭାଗ୍ୟ ଖରାପ ହେଇଯିବା ଏହା ଗୋଟେ ଭୁଲ ଶବ୍ଦ। ଏଭଳି ଶବ୍ଦ କୌଣସି ଜ୍ୟୋତିର୍ବିଦ ପ୍ରୟୋଗ କରିବା ଉଚିତ ନୁହଁ। ଆପଣଙ୍କ ପୂର୍ବକର୍ମ ଅନୁଯାୟୀ ବା ଗ୍ରହ ଦଶା ଅନ୍ତର୍ଦଶା ଅନୁଯାୟୀ କିଛି ସମୟ ପାଇଁ ଆପଣ କଷ୍ଟ ଅନୁଭବ କରିପାରନ୍ତି, କିନ୍ତୁ ଭାଗ୍ୟ ସ୍ଥିର ନୁହଁ। ନିଜର କର୍ମ ଅନୁଯାୟୀ।
ଭାଗ୍ୟ ଅଛି ନା ନାହିଁ?
ହଁ, ପୂର୍ବ କର୍ମ ଆମର ଭାଗ୍ୟ ସୃଷ୍ଟି କରେ। ବର୍ତ୍ତମାନର କର୍ମ, କ୍ରିୟମାନ କର୍ମ ସେଥିରେ ବି ପରିବର୍ତ୍ତନ ଆଣିଥାଏ।
ଆଉ ଯେଉଁମାନେ କୁହନ୍ତି ତମ ଭାଗ୍ୟ ଖରାପ?
ସେଟା ଭୁଲ କଥା। ସେଇଥିପାଇଁ ତ କହିଲି, ଯେଉଁମାନେ କୁହନ୍ତି ସେମାନେ ନିଜ ଭାଗ୍ୟ କଥା ଜାଣିପାରନ୍ତିନି। ଯଦି ପ୍ରକୃତରେ ଏସବୁ ହେଇଯାଉଥାନ୍ତା, ସେଇ ପ୍ରତିକାର କରିକି ସେମାନେ ତ ଆଉ ଆଜ୍ଞା ଆଉ ଦୋକାନ ଖୋଲିବାକୁ ପଡ଼ନ୍ତାନି ନା ଜାତକ ଦେଖିବା ପାଇଁ। ସେମାନେ ତ 10 ଆଙ୍ଗୁଠିରେ 10ଟା ପଥର ପିନ୍ଧିଲେ, ପୂଜା କରିଦେଲେ, ବାସ୍ ହେଇଗଲେ କୋଟିପତି।
ଜାତକ ମିଛ?
ଜାତକ ବିଲକୁଲ ସତ। କିଏ କହିଲା ମିଛ?
ଜାତକ କ'ଣ ଭାଗ୍ୟ ଭବିଷ୍ୟତ କହିପାରିବ?
ନିଶ୍ଚିତ ଭାବେ କହିପାରିବ।
ଏ ଯୋଉ ଭୂକମ୍ପ, ବାତ୍ୟା, ପ୍ରଳୟ, ଖଣ୍ଡ ପ୍ରଳୟ ଏସବୁ ଆସିବ ବା ଆସୁଛି, ତା ପୂର୍ବରୁ କ'ଣ ଜ୍ୟୋତିର୍ବିଦ କହିପାରିବେ ଏଇ ସମୟରେ ଏଭଳି ଭାବରେ ବିପର୍ଯ୍ୟୟ ଆସିବ?
ହଁ, ନିଶ୍ଚିତ ଭାବେ। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଗ୍ରହ ନକ୍ଷତ୍ର ମାନଙ୍କର ଅବସ୍ଥିତି ଏବଂ ସେମାନଙ୍କର ସମ୍ପର୍କ ଆମ ଜୀବନରେ ପ୍ରଭାବ ପକାଇଥାଏ। ସାଧାରଣ ଭାବେ କହୁଛି, ସେମାନେ ଆମକୁ ସାଧାରଣ ଭାବେ ଲାଗେ ଏତେ ଦୂରରେ ଅଛି, ଆମେ ସାଧାରଣ ମଣିଷଟିଏ, ଆମ ଉପରେ କି ପ୍ରକାର ପ୍ରଭାବ ପକାଇବ?
କେମିତିକା?
ତ ଯଥାକଥିତ ଆପଣଙ୍କର ହେତୁବାଦୀ ମାନେ କହନ୍ତି ଏହାର କିଛି ମାନେ ନାହିଁ, କିନ୍ତୁ ନିଶ୍ଚିତ ଭାବେ।
ନାଇଁ, ସେମାନେ କ'ଣ ଭୁଲ କୁହନ୍ତି?
କାରଣ ବିଜ୍ଞାନ ସେମାନେ ଯୋଉ ବିଜ୍ଞାନ
ସେମାନେ ବିଜ୍ଞାନ କଥା କହୁଛନ୍ତି।
ସାର୍, ସେମାନେ ଯୋଉ ବିଜ୍ଞାନ କହୁଛନ୍ତି, ସିଏ ବିଜ୍ଞାନର ପ୍ରଥମ ଶ୍ରେଣୀର ପାଠ କହୁଛନ୍ତି। ସେମାନେ ବୋଧେ ବୁଝି ନାହାନ୍ତି। ବିଜ୍ଞାନରେ ସେମାନେ କେବଳ ଥ୍ରୀ ଡାଇମେନସନ କଥା କହୁଛନ୍ତି। ବର୍ତ୍ତମାନ କ୍ୱାଣ୍ଟମ ଫିଜିକ୍ସ ସିଏ 11 ଡାଇମେନସନ କଥା କହୁଛି, ଯାହା ଆମ ଜ୍ୟୋତିଷ ଶାସ୍ତ୍ରରେ କହୁଛି, କ୍ୱାଣ୍ଟମ ଫିଜିକ୍ସ କହୁଛି, କୌଣସି ଦୁଇଟା କଣିକା, କୌଣସି ଦୁଇଟା ପଦାର୍ଥ ଯେତେ ଦୂରରେ ବ୍ୟବଧାନରେ ବି ଥାଉ, ସେମାନେ ସେମାନଙ୍କ ଭିତରେ ସମ୍ପର୍କ ରକ୍ଷା କରନ୍ତି।
କଣ ସେ କ୍ୱାଣ୍ଟମ ଫିଜିକ୍ସ?
ସେମାନେ ଦୁହେଁ ଦୁହିଁଙ୍କୁ ପ୍ରଭାବିତ କରିପାରନ୍ତି। ତାହେଲେ ମୁଁ ବି ଏଠୁ ସୂର୍ଯ୍ୟଙ୍କୁ ପ୍ରଭାବିତ କରିପାରୁଛି, ସୂର୍ଯ୍ୟ ବି ମୋତେ ପ୍ରଭାବିତ କରିପାରୁଛନ୍ତି। ତେଣୁ କଥା ହେଉଛି, ଯେତେବେଳେ ସମସ୍ତେ ଅନୁପୂରକ ଆଉ ପରିପୂରକ, nothing exist in isolation, କୌଣସି ଶୂନ୍ୟରେ କିଛି ନାହିଁ, ସମସ୍ତେ ଧରାବନ୍ଧା ନୀତିରେ ଅଛନ୍ତି। ତେଣୁ ଗ୍ରହମାନଙ୍କର ପ୍ରଭାବ ଅଛି। ଆମେ ଯେତେବେଳେ ଜୁଆର ଭଟ୍ଟା କଥା କହୁଛୁ, ସାମୁଦ୍ରିକ ଜଳ କଥା କହୁଛୁ, ସେତେବେଳେ ଆମେ କହୁଛୁ ଲବଣାକ୍ତ ଜଳ। ଆମ ଶରୀର ଭିତରେ ରକ୍ତ କ'ଣ? ଲବଣାକ୍ତ। ତେଣୁ ସିଏ ବି ଆମକୁ ପ୍ରଭାବିତ କରୁଛି। ତେଣୁ ବ୍ଲଡ ପ୍ରେସର ସହିତ ମୁନଙ୍କର ପ୍ରଭାବ ନିଃସନ୍ଦେହ, ତା ପ୍ରଭାବ ପରୀକ୍ଷା ହେଇସାରିଛି। ତେଣୁ ଗ୍ରହମାନଙ୍କର ପରିସ୍ଥିତି, ନିର୍ଦ୍ଦିଷ୍ଟ ସମୟରେ ଗ୍ରହମାନଙ୍କ ଉପସ୍ଥିତି ଅବସ୍ଥିତି ଆମ ଜୀବନରେ ପରିବର୍ତ୍ତନ ଆଣେ। ଯେମିତି ଜ୍ୟୋତିଷରେ ଚନ୍ଦ୍ରଙ୍କୁ ମନକାରକ, ସୂର୍ଯ୍ୟଙ୍କୁ ଆତ୍ମକାରକ, ଆପଣଙ୍କ ଶୁକ୍ରଙ୍କୁ ପ୍ରେମ ପ୍ରଣୟର କାରକ, ଅଭିବୃଦ୍ଧିର କାରକ, ପ୍ରସ୍ପରିଟିର କାରକ, ବୃହସ୍ପତିକୁ ଜ୍ଞାନର କାରକ, ମଙ୍ଗଳଙ୍କୁ ତେଜ ବୀର୍ଯ୍ୟର କାରକ, ଏଭଳି ସବୁ ବର୍ଣ୍ଣନା ହେଇଛି।
ଆପଣ ଗୋଟିଏ ବ୍ୟକ୍ତିର ଭାଗ୍ୟ ଭବିଷ୍ୟତ ଦେଖିଲେ କହିପାରିବେ?
ଆପଣ ତ ଏଇଥିପାଇଁ ମତେ ଡାକି ଆଣି ବସେଇଛନ୍ତି। ମୁଁ ଭାଗ୍ୟ ଭବିଷ୍ୟତ ଦେଖିକି ହିଁ ଫଳାଦେଶ ସଠିକ କରିପାରୁଛି ବୋଲି ଆଜି ଆପଣ ଆଣିଛନ୍ତି ମତେ।
ଆଚ୍ଛା, ଯାହାର ଜାତକ ନଥିବ?
ଯାହାର ଜାତକ ନଥିବ, ତା ପାଇଁ ବି ଆମର ଜ୍ୟୋତିଷ ଶାସ୍ତ୍ରରେ ଆମେ ତାକୁ କହୁ ହୋରାରୀ ବା ପ୍ରଶ୍ନ ଜାତକ। ପ୍ରଶ୍ନ ଜାତକ ମାଧ୍ୟମରେ ଆମେ ତାର କୌଣସି ପ୍ରଶ୍ନର ସଫଳ ଫଳାଦେଶ କରିପାରିବୁ।
ତାହେଲେ ଜାତକ ସତ?
ନିଶ୍ଚିତ ଭାବେ ସତ, କାରଣ ଗ୍ରହ ନକ୍ଷତ୍ର ଯଦି ସତ, ତାହେଲେ
ଭାଗ୍ୟ ଭାଗ୍ୟ ଭବିଷ୍ୟତ ଆଗକୁ କଣ ହବ ଜାତକ କହିଦେବ?
ନିଶ୍ଚିତ ଭାବେ କହିପାରିବ।
କିଏ ଭଲ ପଢିବ, କିଏ ଭଲ ଚାକିରି କରିବ, କିଏ ଭଲ ବାଟରେ ଯିବ, ତାଙ୍କ ଜାତକରେ ଉଲ୍ଲେଖ ଅଛି?
ହଁ, ନିଶ୍ଚିତ ଭାବେ କହିପାରିବ। କିନ୍ତୁ ଏଇଠି ଗୋଟିଏ କଥା ଅଛି ଯେ ଜାତକ ସୂଚନା ଦିଏ ଯେ ଏହା ହେଇପାରିବ, କିନ୍ତୁ ସେଟା ହବା ପାଇଁ ବିଭିନ୍ନ ପ୍ରକ୍ରିୟା ଅଛି। ପ୍ରଥମ ପ୍ରକ୍ରିୟା ହେଉଛି, ଯଦି କୌଣସି ଆମେ ଯେତେବେଳେ ବିଜ୍ଞାନ ବୋଲି କହୁଛୁ, ବିଜ୍ଞାନ କ'ଣ? ବିଜ୍ଞାନ ହେଉଛି ବିଶେଷ ଜ୍ଞାନ, ଏକ ସିଷ୍ଟମାଟିକ ଷ୍ଟଡିଜ। ସେମିତି ଜ୍ୟୋତିଷରେ ସିଷ୍ଟମାଟିକ ଷ୍ଟଡିଜ ଅଛି। ପ୍ରଥମେ ପ୍ରତିଶ୍ରୁତି, ଆପଣ ଗୋଟେ ପ୍ରମିସ୍ ଥିବା ଦରକାର। ଯେମିତି ଆପଣ କହିଲେ ଜଣେ ଭଲ ପଢ଼ିବ କି ନାହିଁ, ଆମେ ଦେଖିବୁ ସେ ଜାତକରେ ଏ ପିଲା ଭଲ ପଢ଼ିବ କି, କୁଣ୍ଡଳୀରେ ସେ ପ୍ରମିସ୍ ଅଛି କି, ଗ୍ରହ ଅବସ୍ଥାନ ଅନୁଯାୟୀ ପ୍ରମିସ୍ ଅଛି କି। ଯଦି ପ୍ରତିଶ୍ରୁତି ଅଛି, ତାହେଲେ ଆମେ ଜାଣିଲୁ ଏ ପିଲା ଭଲ ପଢ଼ିବ, ପଢ଼ିବାର ସମ୍ଭାବନା ଅଛି। ସମ୍ଭାବନା ବାସ୍ତବ ନୁହଁ। ତାପରେ ଆପଣଙ୍କର ଆସୁଛି କାର୍ଯ୍ୟକାରିତା। ଯଦି ଭଲ ପଢ଼ିବ, କେବେ ଭଲ ପଢ଼ିବ, ସେଟା ମହାଦଶା ଅନ୍ତର୍ଦଶା ସମୟରେ କହିବେ। ଯଦି ଭଲ ପଢ଼ିବ, ପୁଣି ଏକ୍ଜିକ୍ୟୁସନ ସରିଲା ପରେ ଡେଲିଭରି କୋଉ ସମୟରେ ସେଟା ହବ, ନିର୍ଦ୍ଦିଷ୍ଟ ସମୟ ସେ ଗୋଚରରୁ ଦେଖାଯାଏ। ଗୋଚର ହେଲା ବୃହସ୍ପତି ଆଉ ଶନିଙ୍କ ଗୋଚର। ଏସବୁ ହେଲା ପରେ ବି ସମ୍ଭାବନା ବାସ୍ତବ ରୂପ ନ ନେଇପାରେ, କାରଣ ସେଥିପାଇଁ କୁହାହେଇଛି ବ୍ୟତିକ୍ରମ, ଯାହାକୁ ମଣିଷକୁ ଗୋଟେ ସ୍ୱାଧୀନ ଇଚ୍ଛା ଦିଆଯାଇଛି, ଯାହାକୁ କୁହନ୍ତି ଫ୍ରି will. ସିଏ ଯଦି ନ ଚାହିଁବ ହେଇପାରିବନି।
ଆପଣ କହିଲେ ଜାତକ ଯାହାର ନଥିବ ତାର ବିକଳ୍ପ ବାଟ ଅଛି।
ହଁ।
ସେ ବିକଳ୍ପ ବାଟ କଣ?
ଜାତକ ଯଦି ନାହିଁ, ତାର ବିକଳ୍ପ ବାଟ ମୁଁ କହିଲି ଯେମିତି ପ୍ରଶ୍ନ ଜାତକ ହେଇପାରିବ।
ପ୍ରଶ୍ନ ଜାତକ ମାନେ?
ମନେକର ଆପଣ ଆସିଲେ ବର୍ତ୍ତମାନ, ଆପଣ ମୋତେ ପ୍ରଶ୍ନ ପଚାରି ପାରନ୍ତି, ସାର୍, ମୋତେ ଗୋଟେ ନୂଆ ଚାକିରି ଇଣ୍ଟରଭ୍ୟୁ ଦେଇଛି, ମୁଁ ପାଇବି କି? ତ ଏଇ ସମୟରେ ଆଜିର ତାରିଖ, ଆଜି ତାରିଖ, ମାସ, ବର୍ଷ, ଇଏ ହେଲା ଏଇ ପ୍ରଶ୍ନର ଜନ୍ମ ତାରିଖ। ବର୍ତ୍ତମାନ ସମୟ ହେଇଛି 2ଟା 24 ମିନିଟ୍। ଜନ୍ମ ସମୟ ହେଲା 2ଟା 24, ସ୍ଥାନ ହେଲା ଭୁବନେଶ୍ୱର। ଏହାକୁ ନେଇ ଆମେ କୁଣ୍ଡଳୀ ତିଆରି କରିବୁ ଏବଂ ସେ କୁଣ୍ଡଳୀ ଉପରେ ଆମେ ଏଇ ପ୍ରଶ୍ନ ଜାତକରେ ଆପଣଙ୍କର ଷଷ୍ଠ ସ୍ଥାନରୁ ଆମେ ଦେଖିବୁ ଆପଣଙ୍କର ନୂତନ ଯୋଉ ଚାକିରି ଅଛି ତା ବିଷୟରେ ଆମେ ଆପଣଙ୍କୁ ଫଳାଦେଶ କରିବୁ।
କିନ୍ତୁ କଥା ହେଉଛି ବା ଗୋଟେ ଆଶ୍ଚର୍ଯ୍ୟ କଥା ହେଉଛି ଯେ ଅନେକ ବ୍ୟକ୍ତିବିଶେଷ ବା ଛୁଆମାନେ ଜନ୍ମ ହେବାର ସମୟ ଠିକ୍ ନଥାଏ, ଅର୍ଥାତ୍ ଜାତକ ସମୟ ଯେଉଁ ସମୟ ସେ ମେଡ଼ିକାଲ କିମ୍ବା ଘରେ ହେଉ, ଯେଉଁ ଏପଟ ସେପଟ ହେଇଯାଏ, ଜାତକରେ ଯଦି ଏପଟ ସେପଟ ଲେଖାଯାଏ, ତାହେଲେ ସେ ଜାତକ ଠିକ୍ ନା ଭୁଲ?
ବଢ଼ିଆ ପ୍ରଶ୍ନ ପଚାରିଲେ। ପ୍ରଥମ କଥା ହେଉଛି, ଯେତେବେଳେ ଜଣେ ତାର ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ନେଇ ଆମ ପାଖକୁ ଆସେ, ଆଜିକାଲି ତ ଆପଣ ଦେଖୁଛନ୍ତି ଏଆଇର ଯୁଗ, ସମସ୍ତଙ୍କ ହାତରେ ମୋବାଇଲ ଅଛି। ମୋବାଇଲର ଆପ୍ରେ ବି ଚିପିଦେଲେ ସେମାନେ ବି ଜ୍ୟୋତିର୍ବିଦ ହେଇଯାଉଛନ୍ତି। କିନ୍ତୁ ମଜା କଥା ହେଉଛି, ଯେମିତି ସପୋଜ ଆପଣଙ୍କ ଦେହ ଖରାପ ଲାଗିଲା, ଛାତିରେ ଆପଣଙ୍କର ପେନ୍ ହେଲା, ଆପଣ ଘର ପାଖ ଫାର୍ମାସିଷ୍ଟ ପାଖକୁ ଗଲେ, ଛାତିରେ ପେନ୍ ହେଉଛି, ସେ ଆପଣଙ୍କୁ ଗୋଟେ ଔଷଧ ଦେଇଦେଲା। କିନ୍ତୁ ଯଦି ଆପଣ ଡକ୍ଟର ପାଖକୁ ଯିବେ, ସିଏ କିଛି ଟେଷ୍ଟ ଲେଖିବେ। ସେ ଟେଷ୍ଟ କରି ଦେଖିବେ ଯେ ପ୍ରକୃତରେ ଏଇ ଯେଉଁ ଆପଣଙ୍କୁ କଷ୍ଟ ହେଉଛି, ଏଇଟା ଛାତିରୁ ହେଉଛି ନା ମୁଣ୍ଡରୁ ହେଉଛି ନା ପେଟରୁ ହେଉଛି। ପ୍ରଥମେ ଠିକ ରୋଗ ନିରୂପଣ କରିସାରିଲା ପରେ କେଉଁଠୁ ହେଉଛି, ତାପରେ ଔଷଧ ଦେବେ। ଠିକ ସେମିତି ଗୋଟେ ଭଲ ଜ୍ୟୋତିଷ ପାଖକୁ ପ୍ରଥମେ ଯଦି ଆସିବେ, ସିଏ ଆପଣ ଦେଇଥିବା ସମୟ ଅନୁଯାୟୀ ଜମାରୁ କୁଣ୍ଡଳୀ କରିବେ ନାହିଁ। ମୋ ପାଖକୁ ଯେତେ ଲୋକ ଆସନ୍ତି, ମୁଁ ପ୍ରଥମେ ଦେଖେ ସେ ସମୟଟା ଠିକ ଅଛି ନା ନାହିଁ। ଜ୍ୟୋତିଷରେ ଏକ ଗାଣିତିକ ସୂତ୍ର ଅଛି, ଯାହା ବଳରେ ଆମେ ଜାଣିପାରିବୁ ଏଇ ଯୋଉ ବାର୍ଥ ଟାଇମଟା ଦିଆଯାଇଛି ଠିକ କି ଭୁଲ। ସେଠି
ଯଦି ଜଣେ ବ୍ୟକ୍ତି ତାର ପୁଅ ଝିଅଙ୍କର ଜନ୍ମ ସମୟଟାକୁ ଭୁଲରେ ଦେଇଦେଇଥିବ, ଆପଣ ଧରିଦେବେ?
ହଁ, ନିଶ୍ଚିତ ଭାବେ।
କେମିତି ଧରିଦେବେ?
ସେଇ କଥା ତ, କେମିତି ଧରିଦେବେ ସେଇଟା ତ ମୁଁ ଆପଣଙ୍କୁ ଏବେ ଦେଖେଇ ପାରିବିନି। କଥା ହେଉଛି ଯେ ଆମର ଏକ ଗାଣିତିକ ସୂତ୍ର ଅଛି। ଆପଣଙ୍କର ଯୋଉ ମନେକର ଆପଣ 1996 ମସିହା ମାର୍ଚ୍ଚ ମାସ 24 ତାରିଖରେ ଜନ୍ମ ହେଲେ ଭୁବନେଶ୍ୱରରେ ଦିନ 2ଟା ସମୟରେ। ଆମେ ସେତେବେଳେ ଦେଖିବୁ ଯେ ଯୋଉ ରୁଲିଂ ପ୍ଲାନେଟ କେତେ ଜଣ ଅଛନ୍ତି। ରୁଲିଂ ପ୍ଲାନେଟ 9ଟା ରୁଲିଂ ପ୍ଲାନେଟ। ସେ ସମୟରେ ରାଶି କ'ଣ ଥିଲା, ରାଶିଆଧିପତି କ'ଣ ଥିଲେ, ରାଶ୍ୟାଧିପତିର ନକ୍ଷତ୍ର କ'ଣ ଥିଲା, ଉପନକ୍ଷତ୍ର କ'ଣ ଥିଲା, ଠିକ୍ ସେମିତି ଲଗ୍ନ କ'ଣ ଥିଲା, ଲଗ୍ନାଧିପତି କ'ଣ ଥିଲେ, ଲଗ୍ନାଧିପତିର ନକ୍ଷତ୍ର କ'ଣ ଥିଲା, ଉପନକ୍ଷତ୍ର କ'ଣ ଥିଲା ଏବଂ ଉପନକ୍ଷତ୍ର କ'ଣ ଥିଲା ଏବଂ ସେଦିନ କେଉଁ ବାର ଥିଲା। ଏମିତି 9ଟା ରୁଲିଂ ପ୍ଲାନେଟ କୁହାଯାଏ। ତାକୁ ଦେଖିବୁ। ବର୍ତ୍ତମାନ ଆଜି 2ଟା 20 ମିନିଟ୍ 22 ସେକେଣ୍ଡରେ ଆପଣ ମୋତେ ଜାତକଟା ଦେଲେ ଆପଣଙ୍କର କରିବା ପାଇଁ। ମୁଁ ତାକୁ କମ୍ପ୍ୟୁଟର ସଫ୍ଟୱେରରେ ଦେଖିଲି, ଆଜି ତାରିଖ, ମାସ, ବର୍ଷ, ଆଜିର ସମୟ, ଭୁବନେଶ୍ୱର, ୟାର ବି ରୁଲିଂ ପ୍ଲାନେଟ 9ଟି ବାହାରିବ, ଆଜିର ବାର। ଇଏ 9ଟା ରୁଲିଂ ପ୍ଲାନେଟରୁ ଯଦି ଚାରୋଟି ରୁଲିଂ ପ୍ଲାନେଟ କମନ ଆସେ, ତାହେଲେ ଜାଣିବେ ବାର୍ଥ ଟାଇମ କରେକ୍ଟ। ଇଏ ଗୋଟେ ଗାଣିତିକ ସୂତ୍ର।
ଆଚ୍ଛା, ଜଣେ ବ୍ୟକ୍ତି ଆସିବ, ସେ କହିବ, ଆଜ୍ଞା, ମୋର ପାଖରେ ଭୋଟର କାର୍ଡ଼ ନାହିଁ, ଆଧାର କାର୍ଡ଼ ନାହିଁ, ଜନ୍ମ ପ୍ରମାଣପତ୍ର ନାହିଁ, ଆଉ ମୁଁ କେବେ କୋଉ ଦିନ କୋଉଠି ଜନ୍ମ ହେଇଥିଲି, ଆପଣ କହିଦେବେ?
ନା।
ବୟସ କହିପାରିବେନି?
କେମିତି କହିବି? ମୁଁ ଭଗବାନ?
ନାଇଁ, ଜ୍ୟୋତିର୍ବିଦ ପରା, ଜ୍ୟୋତିର୍ବିଦ୍ୟା ଆପଣ ସାଧନ କରିଛନ୍ତି।
ଜ୍ୟୋତିର୍ବିଦ୍ୟା ସାଧନ କରିଦେଲେ ଆଜ୍ଞା, ଯଦି ସେ କଥା ହଉଥାନ୍ତେ ତାହେଲେ କୌଣସି ଡକ୍ଟର ବି ମରନ୍ତେନି। ତ ଜ୍ୟୋତିର୍ବିଦ୍ୟା ବୋଲି ଯେ ଆପଣ ଯାହା କହିଦେବେ ତାହା ସମ୍ଭବ କି?
ଆଚ୍ଛା, ଏ ଯୋଉ ମଣିଷର ଜୀବନ ଜୀବିକା ଉପରେ ରାଶି, ଗ୍ରହ ନକ୍ଷତ୍ର କେତେ ପ୍ରଭାବ ପଡ଼େ?
ନିଶ୍ଚିତ ଭାବେ ପୁରା ସମ୍ପୂର୍ଣ୍ଣ ଜୀବନ ଉପରେ, ମଣିଷର ଜୀବନ ଉପରେ ଗ୍ରହ ନକ୍ଷତ୍ରଙ୍କର ପ୍ରଭାବ ସୁଦୂର ପ୍ରସାରୀ। କାରଣ ଆମେ ଗ୍ରହର ଦାସ। We are puppets in hands of the planet. ଆମେ ସେମାନଙ୍କର ମ୍ୟୁଜିକ ଅନୁଯାୟୀ ଡାନ୍ସ କରୁ। ତ ସେମାନେ ଗ୍ରହ ଅବସ୍ଥାନ, ମୁଁ ଯେମିତି କହିଲି, ପ୍ରତି ଗ୍ରହ ଗୋଟିଏ ଗୋଟିଏ କ୍ଷେତ୍ରକୁ ଧରି ନେଇଛନ୍ତି।
ଆଚ୍ଛା, ହସ୍ତରେଖା ଦେଖିକି କ'ଣ ଜ୍ୟୋତିର୍ବିଦ ମାନେ କହିପାରିବେ ଯେ ଏ ବ୍ୟକ୍ତିର ବା ଏ ଯୁବକର କିମ୍ବା କୌଣସି ବ୍ୟକ୍ତିଙ୍କର ଭାଗ୍ୟ ଭବିଷ୍ୟତ କ'ଣ ହବ?
ହସ୍ତରେଖାବିତ୍ ମାନେ ନିଶ୍ଚିତ ଭାବେ କହିପାରିବେ। ଏହା ଏକ ଉନ୍ନତ ସୁବିସ୍ତୃତ ସାମୁଦ୍ରିକ ବିଜ୍ଞାନ।
କ'ଣ ହାତରେ ଲେଖା ହେଇଛି?
ହଁ, ସବୁ ଲେଖା ହେଇଛି। କାରଣ ଆପଣଙ୍କର ଆପଣଙ୍କ mental wave length is reflected in your hand.
ଆପଣ ଜାଣିଛନ୍ତି? Hand.
ଏ ଯୋଉ ହସ୍ତରେଖାରେ ଏଟା ରିଫ୍ଲେକ୍ଟ ହୁଏ। କାଲି ରାତିରେ ଆପଣ କଣ କରୁଛନ୍ତି, ତାର ବି ପ୍ରତିଫଳନ ଏଠି ମିଳିଯାଏ ଆଜ୍ଞା। କର କଳିତ କପାଳ କୁଣ୍ଡଳୀ ଦଣ୍ଡପାଣି, ଶିବଙ୍କ ଧ୍ୟାନରେ ଲେଖା ହେଇଛି। ତେଣୁ ଇଏ ସାମୁଦ୍ରିକ ବିଜ୍ଞାନ ଶିବ ଯିଏ ସତ୍ୟ ଶିବ ସୁନ୍ଦର, ତାଙ୍କଠୁ ଉତ୍ପନ୍ନ ହେଇଛି। ତେଣୁ ଇଏ ସବୁ ଗୋଟେ ଗୋଟେ ଅଙ୍ଗ ଜ୍ୟୋତିର୍ବିଦ୍ୟାର। ତେଣୁ ଏସବୁ ନିଶ୍ଚିତ ଭାବେ, ସମ୍ପୂର୍ଣ୍ଣ ଭାବେ, ବିସ୍ତୃତ ଭାବେ କୌଣସି ବ୍ୟକ୍ତିର ଭବିଷ୍ୟତ କହିପାରିବେ।
କିନ୍ତୁ କଥା ହେଉଛି, ବହୁତ ଲୋକ ଅଛନ୍ତି, ସେ ବିଭିନ୍ନ ବାହାନା କରନ୍ତି, ଅଳସୁଆରେ ଜୀବନ ବିତାନ୍ତି, ପରିଶ୍ରମ କରନ୍ତି ନାହିଁ, ନା ଖଟ ମୁଣ୍ଡାନ୍ତି ନା ମୁଣ୍ଡ ଖଟାନ୍ତି।
ତେଣୁ ସେ କହନ୍ତି ଆମ ଭାଗ୍ୟରେ ନାହିଁ।
ସେଇଥିପାଇଁ ତ ମୁଁ ଆପଣଙ୍କୁ କେତୋଟି କଥା କହିଲି। ମୁଁ କହିଲି ଆପଣ ସେ ଯେ ଯେତେବେଳେ ଜ୍ୟୋତିର୍ବିଦ୍ୟା ବା କୌଣସି ବିଦ୍ୟା ସିଷ୍ଟମାଟିକ୍ ଷ୍ଟଡି ହେଲେ ଚାରିଟା କଥା ଆସେ। ପ୍ରଥମେ ପ୍ରତିଶ୍ରୁତି, କାର୍ଯ୍ୟକାରିତା, ତାର ପ୍ରତିପାଦନ ଏବଂ ଶେଷରେ ବ୍ୟତିକ୍ରମ। ବ୍ୟତିକ୍ରମ, ଫ୍ରି will ଆପଣଙ୍କୁ ଗୋଟେ ଦିଆଯାଇଛି। ମଣିଷ ଗୋଟିଏ ଜୀବ ଯାହାକୁ ଫ୍ରି will ଦିଆଯାଇଛି ବା ସ୍ୱାଧୀନ ଚିନ୍ତା କରିବା ପାଇଁ ଦିଆଯାଇଛି।
ଯେ ଆଜ୍ଞା, ଭୂତ ପ୍ରେତମାନଙ୍କର ଅସ୍ତିତ୍ୱ ଅଛି କି? ଆଉ ଯଦି ଅଛି, ଆପଣ କେବେ ଅନୁଭବ କରିଛନ୍ତି?
ହଁ, ଭୂତ ପ୍ରେତଙ୍କର ନିଶ୍ଚିତ ଭାବେ ଅଛି।
ଭୂତ ଅଛନ୍ତି?
ହଁ, ଅଛନ୍ତି।
ପ୍ରେତ ଅଛନ୍ତି?
ଅଛନ୍ତି, ମୁଁ ତାକୁ ବୁଝାଉଛି।
ଆପଣ ଦେଖିଛନ୍ତି?
ଯଦି ହଁ କରିବି, ନିଶ୍ଚିତ ଭାବେ।
କେବେ ଦେଖିଥିଲେ?
ଏଇ ନିକଟରେ କହୁଛି।
କଥା ହେଇଥିଲେ?
ବର୍ତ୍ତମାନ ମତେ ମୌକା ଦିଅନ୍ତୁ, ମୁଁ କହିବି।
ଓକେ।
ପ୍ରଥମ କଥା ହେଲା ଭୂତ। ଏ ଯେତେବେଳେ ଭୂତ କଥା କହୁଛି, ସାଇନ୍ସ କହୁଛି ସେଟା ଗୋଟେ ନେଗେଟିଭ ଏନର୍ଜି। ଆମର ଜ୍ୟୋତିଷ ଶାସ୍ତ୍ରରେ କୁହାଯାଉଛି, ଆମର ଜ୍ୟୋତିଷ ଶାସ୍ତ୍ରରେ, ଆମର ଶାସ୍ତ୍ରରେ ଲେଖା ହେଇଛି 14ଟା ଲୋକ, 7ଟା ଉର୍ଦ୍ଧ୍ୱ ଲୋକ, 7ଟା ଅଧ ଲୋକ। ତ ଆମେ ସେଇ ଯୋଉ ଉର୍ଦ୍ଧ୍ୱ ଲୋକ ଅର୍ଦ୍ଧ ଲୋକ ସେ ହେଇକି ଅଛି 14ଟା ଲୋକ, 14ଟା ହଉଛି ପ୍ଲେନ୍ ଅଫ ଏକ୍ଜିଷ୍ଟାନ୍ସ, ଯାହାକୁ କ୍ୱାଣ୍ଟମ ଫିଜିକ୍ସ ପ୍ରତିପାଦିତ କରିସାରିଛି। ତେଣୁ ଆମେ ଗୋଟିଏ ପ୍ଲେନ୍ ଅଫ ଏକ୍ଜିଷ୍ଟାନ୍ସରେ ରହି ଅନ୍ୟ ପ୍ଲେନ୍ ଅଫ ଏକ୍ଜିଷ୍ଟାନ୍ସକୁ ଆମେ ନେଗେଟ୍ କରିଦଉଛୁ, ଯୋଉଟାକି ଆମର ଅଜ୍ଞତା। କିନ୍ତୁ ଆଉ ଗୋଟେ ଦୃଷ୍ଟିରୁ ଦେଖିଲେ, ଯୋଉମାନଙ୍କୁ ଏ ଭୂତ, ଆମେ ଯୋଉ ଜ୍ୟୋତିଷରେ ଆମେ କହୁ ଏଟା ଭୂତ ଯୋନି, କିନ୍ତୁ ସେମାନେ ବୁଝିବା ପାଇଁ, ଯୋଉମାନେ ବିଜ୍ଞାନରେ ବିଶ୍ୱାସ କରନ୍ତି, ଏ ଟର୍ମିନୋଲୋଜିକୁ ବିଶ୍ୱାସ କରନ୍ତିନି, ସେମାନଙ୍କ ପାଇଁ ବୁଝିବାକୁ ପଡ଼ିବ ESP, extra sensory perception. ଇଏସ୍ପିରେ ପରିଷ୍କାର ଭାବେ ଅଛି। ଇଏସ୍ପି, ଯେତେବେଳେ ଆମେ ଇଏସ୍ପି କଥା କହୁ, ଆମେ ତିନିଟା କଥା ଆମେ ନିଶ୍ଚିତ ଭାବେ ମନେ ରଖିବା ଦରକାର। ଇଏସ୍ପିରେ କ'ଣ ହୁଏ ନା, ଆମର ଯୋଉ ପଞ୍ଚେନ୍ଦ୍ରିୟ ଅଛି, ପଞ୍ଚେନ୍ଦ୍ରିୟ ବାହାରେ ଗୋଟେ ଅବସ୍ଥା ଅଛି, ଗୋଟେ ଜୀବନ ଅଛି, ଯାହା ଅଛି, ଯୋଉଟାକି ଆମେ ସାଧାରଣ ଭାବେ ଅନୁଭବ କରିପାରୁନା। ଯେଉଁମାନେ ଅନୁଭବ କରିପାରନ୍ତି, ସେମାନଙ୍କୁ କୁହାଯାଏ, ସେମାନଙ୍କ ପାଖରେ ଷଷ୍ଠ ଇନ୍ଦ୍ରିୟ ଅଛି ବା ଗଟ୍ ଫିଲିଂ ବୋଲି କୁହାଯାଏ।
ଆଚ୍ଛା, ଯେ କୁହାଯାଏ ଭୂତମାନେ ମଣିଷମାନଙ୍କୁ ଡରାନ୍ତି, ଏକଥା ସତ?
ହଁ, ଆପଣ ଯେତେବେଳେ ଏକଥା ପଚାରୁଛନ୍ତି, ମୁଁ ସେଇ ଇଏସ୍ପି କଥା କହୁଛି। ଇଏସ୍ପିରେ ତିନିଟା ଲେବୁଲ ଅଛି।
କ'ଣ ଇଏସ୍ପି?
ଏକ୍ସଟ୍ରା ସେନ୍ସରି ପରସେପସନ, ଯୋଉଟା ବିଜ୍ଞାନ କହୁଛି। ମୁଁ ଆପଣଙ୍କୁ ଜ୍ୟୋତିଷ ସହିତ ନ ଯୋଡ଼ିଲେ ଆପଣ ସେମିତି ତାକୁ ବିଚାର କରିପାରିବେନି। ପ୍ରଥମ କଥା ହେଉଛି ତାର ଯୋଉ ଅଙ୍ଗ ଗୁଡ଼ିକ ଅଛି, ଗୋଟେ ଟେଲିପାଥି। ଟେଲିପାଥି କ'ଣ? ଆପଣ କ'ଣ ଭାବୁଛନ୍ତି ମୁଁ ସେଟା ଜାଣିପାରିବି।
ମୁଁ କ'ଣ ଭାବୁଛି ଆପଣ କହିଦେବେ?
ଟିକେ ରୁହନ୍ତୁ। ମୁଁ କ'ଣ କହିବାକୁ ଚାହୁଁଛି, ଇଏସ୍ପି ଯୋଉମାନେ ବୁଝିଛନ୍ତି, ସେମାନେ କ'ଣ ହୁଏ, ଟେଲିପାଥି। ଆପଣ କହନ୍ତିନି, ଜଣେ ସପୋଜ ଗୋଟେ ଲୋକଟେ ସେଠି ଅଛି, ହଠାତ୍ ତାଙ୍କୁ ଲାଗୁଛି ଯେ ସେ ଅଛି ସେଠି, ଦେଖିଲା ବେଳକୁ ସେ ଲୋକଟା ସେଠି ଅଛି। This is called telepathy. ଆପଣ କ'ଣ ଭାବୁଛନ୍ତି, ସେତେବେଳେ ମୋର ଏଇଠି ଚିନ୍ତା ଆସୁଛି, they say it's telepathy. ତାପରେ ଆଉ ଗୋଟେ ହେଉଛି କ୍ଲେୟାରଭେରେନ୍ସ। ସେଥିରେ କ'ଣ ହବ ନା, କ'ଣ ଗୋଟେ ଦୂର ଜାଗାରେ କ'ଣ ହଉଛି ସେଟା ଜଣେ ଜାଣିପାରିବ। ସେଟା ଋଷି ମୁନି ଋଷିମାନେ ଜାଣିପାରୁଥିଲେ, ତେଣୁ ସେମାନଙ୍କୁ ଋଷି କୁହାହଉଥିଲା। ଋଷିମାନେ ଯିଏ ଦେଖିପାରେ। ତାପରେ ଆଉ ଗୋଟେ ହେଉଛି ପ୍ରିକଗ୍ନିସନ। ପ୍ରିକଗ୍ନିସନ କ'ଣ ନା, ଆପଣଙ୍କର ଭବିଷ୍ୟତରେ କ'ଣ ହବ ସେଟା ଜଣେ ଜାଣିପାରିବ, ସେଟା ହେଲା ପ୍ରିକଗ୍ନିସନ। ତାପରେ ସାଇକୋମେଟ୍ରିକ, କୌଣସି ଜୀବକୁ ବା କୌଣସି ଦ୍ରବ୍ୟକୁ ଛୁଇଁକି ଆପଣ ଜାଣିପାରିବେ ବା ତା ମାଲିକ ବିଷୟରେ ଜାଣିପାରିବେ। ତ ଇଏ ଇଏସ୍ପି ଚାରିଟା ଲେବୁଲରେ ହୁଏ। ଯେଉଁମାନେ ଇଏସ୍ପି ବିଷୟରେ ଜାଣନ୍ତି, ଯେଉଁମାନଙ୍କର ସେଇ ୱେଭଲେନ୍ଥ ସେଇ ଲେବୁଲକୁ ପଳେଇଥାଏ, ସିକ୍ସ ସେନ୍ସ ଯାହାକୁ କୁହନ୍ତି, ଲେବୁଲକୁ ଚାଲିଥାଏ, ସେ ସେଗୁଡ଼ା ଦୃଶ୍ୟମାନ ହୁଏ। ଇଏସ୍ପି ଯେତେବେଳେ କଥା ହେଉଛି, ସେତେବେଳେ କ'ଣ ହବ ନା, ଆପଣମାନେ ଜାଣିପାରିବେ ନାହିଁ। ସେତେବେଳେ ଯିଏ ଏକ୍ସଟ୍ରା ସେନ୍ସରି ପରସେପସନ ବିଷୟରେ ଜାଣିଛି, ତାକୁ ଅନୁଭୂତ ହବ ଯେ କ'ଣ ଗୋଟେ ଅଛି, ଯୋଉଟାକୁ ସାଇନ୍ସ କହିଲା ନେଗେଟିଭ ଏନର୍ଜି, ଆପଣମାନେ ଭୂତ କହିଲେ। ବର୍ତ୍ତମାନ କଥା ହେଉଛି, ଆମ ଜ୍ୟୋତିଷରେ ଯଦି କାହାର କୁଣ୍ଡଳୀରେ ଚତୁର୍ଥରେ ରାହୁ ଅଛି, ତାହେଲେ ଅନୁଭବ କରିବେ ଯେ ଆପଣଙ୍କ ଘରେ ଦୁଇ ଜଣ ଅଛନ୍ତି, ଆମେ ଜ୍ୟୋତିର୍ବିଦ ହିସାବରେ କହିବୁ ତିନି ଜଣ ଲୋକ ଅଛନ୍ତି। ଯଦିଓ ଫିଜିକାଲ ନଥାଇପାରେ, ସଟଲ ଲେବୁଲରେ ଜଣେ ରହିଛନ୍ତି। ଯୋଉ ଲୋକର ଚତୁର୍ଥରେ ରାହୁ ଅଛି, ସେ ଲୋକକୁ ସବୁବେଳେ ସେ ଚମକିବ, ତାକୁ ଲାଗିବ କିଏ ଗୋଟେ ଦେଖୁଛି, କିଏ ଗୋଟେ ପାଖରେ ଅଛି। ଆପଣ ତାକୁ ଭାବିବେ ଇଏ ମାନସିକ ରୋଗୀ ହେଇଗଲାଣି, ତାକୁ ସାଇକେଟ୍ରିକକୁ ନେବେ।
କିନ୍ତୁ କଥା ହଉଛି, ତାର ଚତୁର୍ଥରେ ରାହୁ ଥିବାରୁ ସେ ଅନୁଭବ କରିପାରୁଛି ଗୋଟେ ଅଶରୀରୀ, ଯାହାକୁ କହନ୍ତି ଯେ ଆପଣ ସ୍ପିରିଟ ବୋଲି କହୁଛନ୍ତି।
ନା, ଏଇ ଯୋଉ କୁହାଯାଏ ଯେ ମଣିଷମାନେ ଭୂତ ସଭାପତି, ଯୋଉ କିଛି ଚର୍ଚ୍ଚା ହେଲା।
ସାର୍, ଇଏ ଗୋଟେ ହଉଛି ନିଆରା ବୃତ୍ତି କିଛି ଲୋକଙ୍କର। କିଛି ତ ହଟକି କଲେ ନା ହବ ନା। ତେଣୁ ଏମିତି କିଛି ମଣିଷ ଭିତରେ ସଭାପତି ହେଇପାରୁନାହାନ୍ତି, ଯାହାକୁ ନ ଦେଖିଛନ୍ତି ତାର ସଭାପତି। ୟା ବିଷୟରେ କିଛି କହିପାରିବେ? ଆପଣ ମତେ ପ୍ରଶ୍ନ ପଚାରିଥିଲେ ଭୂତ ଦେଖିଛନ୍ତି କି, ତାର ବି ଉତ୍ତର ମୁଁ ଦଉଛି।
ତାହେଲେ ଭୂତ ସଭାପତି ମଣିଷ ହେଇପାରିବନି?
ସାର୍, ମିଛ କଥା। ସେ ବିଷୟରେ କାହିଁ ତର୍କ କରିବା? ଏଗୁଡ଼ା ଖାଲି ସମୟ ନଷ୍ଟ। ଏ ଖାଲି ଲୋକଙ୍କୁ ମିଛ ଆଡ଼କୁ ନେଇକି ଠକିକି କିଛି ପଇସା ରୋଜଗାର କରିବାର ବାଟ।
ଆଚ୍ଛା, ଏଇ ପୂଜା ପାଠ କଲେ କ'ଣ ରିଷ୍ଟ ଖଣ୍ଡନ ହୁଏ?
ପୂଜା ପାଠ କଲେ ନିଶ୍ଚିତ ଭାବେ ଆମକୁ ଯୋଉ ଆମର ପଜିଟିଭ ଏନର୍ଜି ବଢ଼ିଯାଏ, ସେଇଟା ଆମକୁ ସାହାଯ୍ୟ କରେ କୌଣସି ବାଧା ବିଘ୍ନକୁ ସହଜରେ ଅତିକ୍ରମ କରିଯିବା ପାଇଁ।
ମଣିଷର କୁଣ୍ଡଳୀ କ'ଣ?
ମଣିଷର କୁଣ୍ଡଳୀ ହେଉଛି ଜନ୍ମ ସମୟରେ ଗ୍ରହମାନଙ୍କର ମହାକାଶରେ ଯୋଉ ଅବସ୍ଥିତି ଅଛି, ତାର ସ୍କ୍ରିନସଟଟା ହେଉଛି ଆପଣଙ୍କର ଜନ୍ମ କୁଣ୍ଡଳୀ।
କୁଣ୍ଡଳୀ ଦେଖିକି ଜଣେ ବା ଜଣେ ଜ୍ୟୋତିର୍ବିଦ କହିପାରିବେ ବା ଆପଣ କହିପାରିବେ ଯେ ଇଏ ଲୋକ କେବେ ମରିବ, ଏ ଲୋକର ଦେହ କେବେ ଖରାପ ହବ, ଏ ଲୋକର ଉନ୍ନତି କେବେ ହବ?
ସତ କହିଲେ, ଆପଣ ଯୋଉ କହିଲେ ଦେହ କେବେ ଖରାପ ହବ, କେବେ ଚାକିରି କରିବ, କ'ଣ କରିବ, ଏତେ ସାଧାରଣ କଥା। କିନ୍ତୁ ମୃତ୍ୟୁ ବିଷୟରେ ବି ସୂତ୍ର ଅଛି। ଜୈମିନୀ ଋଷି ଯେତେବେଳେ ଆୟୁ ଗଣନା କରିଥିଲେ, ସିଏ ଦୀର୍ଘାୟୁ, ମଧ୍ୟାୟୁ, ଅଳ୍ପାୟୁ ସବୁ କରିକି ଯାଇଥିଲେ। ତା ଦେହରେ ବି ଅଛି କେତେବେଳେ ଜଣଙ୍କର ମୃତ୍ୟୁ ବିଷୟରେ କାଲକୁଲେଟ୍ କରାଯିବ। ପ୍ରଥମେ ମାରକ ଦେଖିବେ, ପ୍ରବଳ ମାରକ ଦେଖିବେ, ଦ୍ୱିତୀୟ ସପ୍ତମ ମାରକ ଘର ଦେଖିବେ, ଅଷ୍ଟମ, ତା ସହିତ ବାଧକ, ଇଏ ସବୁର ସଂଯୁକ୍ତି ତାକୁ ଏ ଦୁନିଆରୁ ଛାଡ଼ିବାର ସୁଯୋଗ ଦେଇଦେବ। କିନ୍ତୁ ଗୋଟେ ବୃତ୍ତିଗତ ନୈତିକତା ଅଛି, ପ୍ରଫେସନାଲ ଏଥିକ୍ସ ଆମକୁ କୁହାଯାଇଛି। ବୃତ୍ତିଗତ ନୈତିକତା ଦୃଷ୍ଟିରୁ ମୃତ୍ୟୁ କେବେ କାଲକୁଲେସନ କରିବେ ନାହିଁ। ଦ୍ୱିତୀୟ କଥା ହେଉଛି, ଆମେ ଯେତେ କାଲକୁଲେଟ କଲେ ବି ସର୍ବୋପରି ହେଉଛନ୍ତି ସେଇ ସର୍ବଶକ୍ତିମାନ, ତାଙ୍କର ଇଚ୍ଛା ବିନା କିଛି ହେବ ନାହିଁ। ଦ୍ୱିତୀୟ କଥା ହେଉଛି, ଶେଷ କଥା ହେଉଛି ନିଜର ସ୍ୱତନ୍ତ୍ର ଚିନ୍ତାଧାରା। ଆପଣ ଯେପର୍ଯ୍ୟନ୍ତ ଆପଣଙ୍କ ଚିନ୍ତାଧାରା ଚେଞ୍ଜ ନ କରିଛନ୍ତି, କୌଣସି କଥା ହେଇପାରିବନି, ଯାହାକୁ ବର୍ତ୍ତମାନର ଆଧୁନିକ ବିଜ୍ଞାନ କହୁଛି ମ୍ୟାନିଫେଷ୍ଟେସନ।
ଜଣେ ଯୁବକ ବା ଯୁବତୀ ଲଭ୍ ମ୍ୟାରେଜ କରିବେ ନା ଆରେଞ୍ଜ ମ୍ୟାରେଜ କରିବେ, ତାହା କ'ଣ ଆପଣ କହିପାରିବେ?
ଏଇଟା ଅତି ସାଧାରଣ କଥା, ସୁମନ୍ତ ବାବୁ।
କି କଥା, କିଏ ଲଭ୍ ମ୍ୟାରେଜ କରିବେ ଆପଣ କେମିତି କହିବେ? ବ୍ୟକ୍ତିଗତ ଇଚ୍ଛା।
ଆପଣଙ୍କ ପାଇଁ ବଡ କଥା ହେଇପାରେ, ଗୋଟେ ଡାକ୍ତରକୁ ପାଇଁ ତ ଗୋଟେ ରୋଗଟା କଣ ହେଇଛି ତାକୁ ତ ସାହାଯ୍ୟ କଥା ନା, ଛୋଟ କଥା। କୌଣସି ଜାତକରେ ପଞ୍ଚମାଧିପତି ସପ୍ତମାଧିପତିର ଯୁକ୍ତି ବା ପଞ୍ଚମାଧିପତି ସପ୍ତମାଧିପତିର ଦୃଷ୍ଟି ବା ରାହୁର ଅବସ୍ଥିତି, ଇଏ ସହଜରେ କହିଦେଇ ପାରିବ ସେ ବ୍ୟକ୍ତି ନିଜ ଇଚ୍ଛାରେ ବିବାହ କରିବ ନା ଆରେଞ୍ଜ ମ୍ୟାରେଜ କରିବ ବା ଅଲଗା ଧର୍ମରେ ବିବାହ କରିବ ବା ଲିଭ୍ ଇନ୍ ରିଲେସନରେ ରହିବ
କି ବ୍ରେକଅପ୍ ହବ।
ହଁ।
ବ୍ରେକଅପ୍ କାହାଣୀ ଆପଣ କହିଦେବେ?
ଅତି ସହଜ କଥା ଇଏ।
ଯେଉଁମାନେ ଲଭ୍ କରୁଛନ୍ତି, ଯୋଉ ବ୍ରେକଅପ୍ ହଉଛି, ଆପଣ ସେଟା କହିଦେବେ?
କୁଣ୍ଡଳୀ ଦେଖିଲେ କହିଦେବୁ, ଏଟା କିଛି ବଡ କଥା ନୁହଁ।
କିନ୍ତୁ ଅନେକ ଲୋକଙ୍କର, ଅନେକ ଯୁବକମାନଙ୍କର ମ୍ୟାରେଜ ହେଇପାରୁନି, ଯୁବତୀଙ୍କର ମ୍ୟାରେଜ ହେଇପାରୁନି, ଯେ ତାଙ୍କୁ କିଛି ଜ୍ୟୋତିର୍ବିଦ କୁହନ୍ତି ଯେ ତୁମର ଏବେ ସମୟ ଆସିନି ବା ବାଡ଼ୁଅ ଦୋଷ କଟିନି।
ହଁ, ଠିକ କହିଲେ ଯେ ସମୟ ଆସିନି, ସେଟା ଗୋଟେ ଠିକ କଥା। ପ୍ରଥମେ ଆମେ
ଆଉ ତମେ ପୂଜା ପାଠ କରିଦେଲେ ସମୟ ହେଇଯିବ କି ଏଇ ସବୁ କାମ କର।
ଶୁଣନ୍ତୁ, ଆପଣ ମତେ ଟିକେ ଧୈର୍ଯ୍ୟରେ ଶୁଣିବେ। ପ୍ରଥମ କଥା ହଉଛି, ବିବାହ ପାଇଁ ବା କୌଣସି ଇଭେଣ୍ଟ ହବା ପାଇଁ ହେଲେ ତାର ପ୍ରତିଶ୍ରୁତିତା ଦେଖିବାକୁ ପଡ଼ିବ, ପ୍ରମିସ ଦେଖିବାକୁ ପଡ଼ିବ। ସେ ଜାତକର ସେ କୁଣ୍ଡଳୀରେ ବିବାହର ପ୍ରତିଶ୍ରୁତି ଅଛି ତ? ଯଦି ପ୍ରତିଶ୍ରୁତି ନାହିଁ, ତାହେଲେ ଆମେ ଜାଣିଯିବୁ ଏ ବିବାହ ନ ହେଇପାରେ, ସେ ଆଜୀବନ ଅବିବାହିତ ରହିପାରେ। ଯଦି ବିବାହ
କଣ ଜାତକରେ ଲେଖା ହେଇଛି ସେ ବିବାହ ହବ କି ନାହିଁ?
ହଁ, ସବୁ ଅଛି।
ବିବାହ ଯୋଗ କେବେ ହବ ସେଟା ଉଲ୍ଲେଖ ଅଛି।
ତାପରେ ସେଇଟା ଦେଖି ସାରିଲା ପରେ ଆମେ କେବେ ବିବାହ ହବ ମହାଦଶା ଅନ୍ତର୍ଦଶାରୁ ଦେଖିବୁ।
ଗୋଚର ଫଳାଫଳ ବି ତାକୁ ସପୋର୍ଟ କରିବ। ଯେତେବେଳେ ବୃହସ୍ପତି ଆଉ ଶନି 0-0 ଡିଗ୍ରୀରେ ଲଗ୍ନ ବା ଲଗ୍ନ ସପ୍ତମ ଭାବକୁ ଦେଖିଦେବେ, ସେତେବେଳେ ବିବାହ ସୁନିଶ୍ଚିତ ହେଇଯିବ। କିନ୍ତୁ ଇଏ ସବୁ ଦେଖି ସାରିଲା ପରେ ଯେତେବେଳେ ଏମାନେ କହନ୍ତି, ଆକ୍ଚୁଆଲି ଯେତେବେଳେ ଜ୍ୟୋତିଷଶାସ୍ତ୍ର ହେଲା, ଜ୍ୟୋତିଷଶାସ୍ତ୍ର କୌଣସିଠି ପ୍ରତିକାର ବିଷୟ ଲେଖାଯାଇନି। ମଜା କଥା ହେଲା, ପ୍ରତିକାର ଲେଖା ହେଇନି। ଇଏ ପ୍ରତିକାର ସମୟକ୍ରମେ ଉନ୍ନତ ମସ୍ତିଷ୍କ ମାନେ ତାଙ୍କର ବୁଦ୍ଧି ଚଲେଇ ଏସବୁ ପ୍ରତିକାର ଆସିଲା। ତା ଦେହରେ ବ୍ୟବସାୟିକତା ପଶିଗଲା, ତାପରେ ଆହୁରି କିଛି ପଶିଗଲା, ଯାହା ତାକୁ ଏଭଳି ସୃଷ୍ଟି କଲା। ତେଣୁ ସତ ହଉଛି ଯେ କେବେ ଜାତକ କହେ, ଭାଗ୍ୟ କହେ, ଯଦି ଏଇଟା ଫିକ୍ସ ସେତିକି ଯାଏଁ ଯିବ, ମ୍ୟାକ୍ସିମମ୍ ଏତିକି ଯିବ। ତାରି ଭିତରେ ଜଣେ ଅତି ବେଶୀରେ ଏମଏ ପାଠ ପଢିପାରିବ। କିନ୍ତୁ ସେ ଯଦି ନ ଚାହିଁବ, ଏମଏ ପଢିପାରିବ କି? ଆପଣଙ୍କ ଜାତକରେ ମୃତ୍ୟୁ ଦୋଷ ନାହିଁ, ଏବେ ମାରକ ନାହିଁ, କିନ୍ତୁ ଆପଣ ଯାଇ ଚୌରାହିରେ ଠିଆ ହେଇଯିବେ, ଛକରେ ଠିଆ ହେଇଯିବେ ହାତ ଟେକିକିରି, ଟ୍ରକ୍ ଆସୁଥିବ, କହିବ ମୋର ମୃତ୍ୟୁ ଲେଖା ହେଇନି, ବିଭୁ ସାର୍ କହିଛନ୍ତି ମରିବାର ଏବେ ନାହିଁ। ହବ କି? ସାଧାରଣ ଜ୍ଞାନ ତ କାମ କରିବ ନା।
ଓକେ, ଆଚ୍ଛା ସାର୍, ଯେ ଜଣେ ମ୍ୟାରେଜ କରିଥିବ ଆଉ ସେ ଠକିକି ଆଉ ଜଣକୁ ମ୍ୟାରେଜ କରିବା ପାଇଁ ଚାହିଁବ, ଯୋଉଟା ବର୍ତ୍ତମାନ ସମାଜରେ ବେଶୀ ଚାଲିଛି, ସେ ପୁଅ ହଉ କି ଝିଅ ହେଉ, କିମ୍ବା ବେଶୀ ମାତ୍ରାରେ ଆପଣ ଯାହା ବର୍ତ୍ତମାନ ଭାଇରାଲ ହେଉଛି, ବେଶୀ ଖବରକାଗଜ ଆସୁଛି ବା ଗଣମାଧ୍ୟମରେ ଆସୁଛି, ସେ ଆଉ ଜଣକୁ ମ୍ୟାରେଜ କରିଦେଇଥିବ, ପରବର୍ତ୍ତୀ ଜଣା ପଡ଼ିବ ଯେ ସେ ମ୍ୟାରେଜ କରିଯାଇଛି। ଏକଥା କ'ଣ ଜ୍ୟୋତିର୍ବିଦ କହିପାରିବେ ଯେ ସେ ମ୍ୟାରେଜ କରିଛି କି ନାହିଁ?
ହଁ, କୁଣ୍ଡଳୀ ଦେଖିଲେ ଜଣା ପଡ଼ିଯିବ। କୁଣ୍ଡଳୀ ଦେଖିଲେ ଜଣା ପଡ଼ିଯିବ।
କୁଣ୍ଡଳୀ କ'ଣ କହିଦେବ କିଏ ବାଡ଼ୁଅ, କିଏ ବାଡ଼ୁଅ ନୁହଁ?
ସେଇ କଥା ମୁଁ ପୁଣି ଆଉ ଥରେ ଫେରି ଯାଉଛି କେତୋଟି ପ୍ରଶ୍ନ। ମତେ କୁହନ୍ତୁ, ଅନେକ ଲୋକ ଅଛନ୍ତି ବିବାହ କରିନାହାନ୍ତି, କହୁଛନ୍ତି ଆମେ ବିବାହିତ ନୁହଁ, କିନ୍ତୁ ଦୈହିକ ସୁଖ ସବୁ ସେମାନେ ଏନ୍ଜୟ କରୁଛନ୍ତି। ସାଧାରଣ ଭାବେ ଲୋକ ଜାଣିପାରିବେନି, କୁଣ୍ଡଳୀ କହିବ।
ଆପଣ କହିଦେବେ?
କିନ୍ତୁ ଆପଣ ଯାହା ପ୍ରଶ୍ନ ପଚାରୁଛନ୍ତି, ମତେ ଚାରି ଛକରେ ଏ 62 ବର୍ଷ ବୟସ୍କ ଲୋକକୁ ଏଭଳି ମାଡ଼ ହବ, ମୁଁ ଆଉ ଆଜ୍ଞା ରହିବାକୁ ଜାଗା ପାଇବିନି।
ଆପଣଙ୍କୁ କିଏ ବାଡ଼େଇବ?
ସମସ୍ତେ।
କାହିଁକି?
କାରଣ ଯେତେବେଳେ ଆପଣଙ୍କ ସତ୍ୟଟା ଧରା ପଡିଯିବ, ପ୍ରତି ଜ୍ୟୋତିଷ ଜାଣିପାରିବେ। ମୁଁ କହିଲି ନା, extra marital relationship, live in relationship ସବୁ ଜଣା ପଡିବ।
କିନ୍ତୁ ଜ୍ୟୋତିଷ ଶାସ୍ତ୍ର ନାଁରେ ଗୋଟେ ହରିଲୁଟ ଚାଲିନି? ଲୋକଙ୍କୁ ଠକା ଯାଉନି?
ହଁ।
ଲୋକଙ୍କୁ ଭୁଆଁ ବୁଲା ହଉନି?
ବିଲକୁଲ।
ଲୋକଙ୍କଠୁ ଶୋଷଣ କରାଯାଉନି?
ବିଲକୁଲ, ମୋର ସେଇ କଥା କହିବାର ଅଛି। ସେଥିପାଇଁ ଆପଣ ବଢିଆ ପ୍ରଶ୍ନ ପଚାରିଲେ, ଆପଣଙ୍କୁ ଧନ୍ୟବାଦ।
ତା ବନ୍ଦ ହେଇଯିବା ଉଚିତ ନୁହେଁ?
କିନ୍ତୁ ସେଥିପାଇଁ ଆପଣ ବି ସମପରିମାଣରେ ଦାୟୀ। ଆପଣମାନେ ଏଭଳି ଲୋକଙ୍କୁ ଆଣି, ଆପଣ ଦେଖନ୍ତୁ, ଯେତେବେଳେ ଡିବେଟ୍ ହଉଛି, ସେତେବେଳେ ଆପଣ ଦି ଲୋକଙ୍କୁ ଆଣି ପହଞ୍ଚନ୍ତି, କଣ ନା ଜ୍ୟୋତିଷ, ଏପଟେ ହେତୁବାଦୀ। ଦୁଇ ଜଣ ଯାକ ପୂର୍ଣ୍ଣ ଶିକ୍ଷିତ ନୁହନ୍ତି ଆଜ୍ଞା। ଆପଣ ଦୁଇଟା ସମାନ୍ତରାଳ ରେଖା କେବେ ମିଶିପାରେ କି? ଆପଣ ସେଇଭଳିଆ ଦିଟା ଲୋକଙ୍କୁ ଆଣି ଠିଆ କରିଛନ୍ତି ଯେ ମିଶିବେ ନାହିଁ, ତାହେଲେ ରୋଚକ ହବ। କିନ୍ତୁ ଭାବନ୍ତୁ, ଯଦି କମନ ପଏଣ୍ଟ ଗୋଟେ ଥିବ ତାହେଲେ ସିନା ହବ। କିନ୍ତୁ ଆମର ଯୋଉ କଥା କହୁଛନ୍ତି ଏମାନେ, କୋଉ ଜ୍ୟୋତିଷରେ ଲେଖା ହେଇଛି ମାଳା ଗୁଡେ ପିନ୍ଧିବ, ଏଠି ତିନୋଟି ଗାର ପଡିବ, ଏଠି 10ଟା ପଥର? ଆପଣ ମତେ ଜ୍ୟୋତିଷ ଦେଖନ୍ତୁ, ମୁଁ ପଥର ପିନ୍ଧିଛି କି? ମୁଁ ତ ଫଳାଦେଶ କରିଛି। ମୁଁ ଯେତିକି ଫଳାଦେଶ କରିଛି, ମୋର ପରସେଣ୍ଟେଜ ଅଫ ଆକ୍ୟୁରେସି ନିଜ ମୁହଁରେ ନ କହିବା ଭଲ, ଯିଏ ଜାଣନ୍ତି ସମସ୍ତେ ଜାଣନ୍ତି।
କିନ୍ତୁ ଆମେ ଜାଣିଛୁ କୌଣସି ଅନେକ ରାଜନେତା, ପ୍ରଖ୍ୟାତ ରାଜନେତା ଏବଂ କିଛି ବଲିଉଡ ଆକ୍ଟର ତାଙ୍କର ଭାଗ୍ୟ ଭବିଷ୍ୟତ ଆପଣ ତାଙ୍କୁ ସୂଚନା ଦିଅନ୍ତି।
ସେଇଟା ସେମାନଙ୍କର ବ୍ୟକ୍ତିଗତ କଥା। That is also comes under professional ethics. ମୋ ପାଖକୁ ଯେଉଁମାନେ ଆସନ୍ତି, ସାଧାରଣ ଲୋକ ହୁଅନ୍ତୁ, ରାଜନେତା ହୁଅନ୍ତୁ, ଅଭିନେତା ହୁଅନ୍ତୁ, ସେମାନେ ଆସନ୍ତି ତାଙ୍କର ବ୍ୟକ୍ତିଗତ କଥା ଜାଣିବା ପାଇଁ। That is purely private. ତେଣୁ ତାକୁ ମୁଁ ସେମାନଙ୍କ ନାଁକୁ ବିକିକି ମୋର ନିଜର ପୋଷ୍ଟର ମାରି ଯେ ଏମାନେ ଆସିଥିଲେ, ଭାବନ୍ତୁ କେତେ ଅସୁନ୍ଦର କଥା। ଆପଣ ଆସିଛନ୍ତି ଆପଣଙ୍କ ବ୍ୟକ୍ତିଗତ ପ୍ରଶ୍ନ ନେଇକି, ମତେ ବି ସେଥିପାଇଁ ପାରିଶ୍ରମିକ ଦଉଛନ୍ତି, ଆଉ ତା ପ୍ରତିବଦଳରେ ମୁଁ ଆପଣଙ୍କୁ ଧୋକା ଦଉଛି ଆପଣଙ୍କ ନାଁ ବିକିବା ପାଇଁ। ଚିହ୍ନା ବାମଣର କଣ ପଇତା ଦରକାର? ଯଦି ମୁଁ ଚିହ୍ନା ବ୍ରାହ୍ମଣ, ମୋ ପାଖକୁ ତ ବଳେ ଆସିବେ।
ଯେ କଥା ହଉଛି, ଅନେକ ଜ୍ୟୋତିଷ ପାଖକୁ ସାଧାରଣ ଲୋକଟି ଜାତକ ନେବାକୁ ଡରୁଛି।
ବିଲକୁଲ ଠିକ।
ବିଲକୁଲ ଠିକ। ଆଜି ଆପଣଙ୍କୁ ଧନ୍ୟବାଦ।
ବେଳା ଖରାପ ପଡ଼ିଛି।
ଆପଣଙ୍କୁ ଧନ୍ୟବାଦ ଦଉଛି ଯେ ଏଇ ପଡକାଷ୍ଟ ମାଧ୍ୟମରେ ଆପଣ ମତେ ଡାକିଛନ୍ତି। ମୁଁ ମୋ ବିଷୟରେ କହିବାକୁ ଆସିନାହିଁ, ମୁଁ ଜ୍ୟୋତିଷ ବିଦ୍ୟାକୁ କିଛି ମାତ୍ରାରେ ରକ୍ଷା କରିବା ପାଇଁ ଚେଷ୍ଟା କରୁଛି।
ଯେ ତୋର ବେଳା ଖରାପ ଅଛି, ତୋର ଗ୍ରହ ଖରାପ ଅଛି, ତୁ ଆଗକୁ ବିପଦରେ ପଡ଼ିବୁ, ମୁଣ୍ଡ କାଟ ଦୋଷ ଅଛି, ଜୀବନ ଯାଇପାରେ କିନ୍ତୁ ବଞ୍ଚିବୁ ତୁ।
ସବୁ ସବୁ ମିଛ ଏଇଟା।
ଚାକିରି ହଉନଥିଲା, ମୁଁ କରାଇଦେବି।
ସବୁ ମିଛ, ପଇସା ରୋଜଗାର କରିବାର ଇଏ ଗୋଟେ ମାଧ୍ୟମ।
ଚକ୍ରାନ୍ତରେ ଫସି ଯାଇଛୁ, ଚକ୍ରବ୍ୟୁହରେ ଫସିଛୁ, ଉଦ୍ଧାର କରିଦେବି ମୁଁ, ପଇସା ନେବେ।
ସାର୍, ଯଦି ଆମର ସାଧାରଣ ଲୋକ ହୁଅନ୍ତୁ, ଆପଣ ମାନେ ହୁଅନ୍ତୁ, ଯଦି ଆପଣ ମାନେ ନିଜର କମନ ସେନ୍ସ ୟୁଜ କରନ୍ତେ, ଇଏ ଗୋଟିଏ ଦିନରେ ବନ୍ଦ ହେଇଯାନ୍ତା। ମୋ କହିବା କଥା ହଉଛି, ଯିଏ କହୁଛି ମୋର ସବୁ କରିଦେଲି, ସିଏ କାହିଁକି ଦୋକାନ ଖୋଲିକି ବସିଛି ଯେ ମୁଁ ଆସ ଗୋଟେ କୁଣ୍ଡଳୀ ଦେଖିବା ପାଇଁ 3000, 5000, 10,000 ଯାହା ନଉଛି? ସିଏ ତ 10ଟି ପଥର ପିନ୍ଧିଲା ଏବଂ ସିଏ ବି ମନ୍ତ୍ର ଜାଣିଛି। ସକାଳୁ ଗାଧେଇ ପାଧେଇ ମନ୍ତ୍ରଟି ବୋଲିଦେଲା, ଓଁ, ବାସ୍ ହେଇଗଲା। ସେଦିନ ପାଇଁ ସେ ଆମ୍ବାନୀ ହେଇଗଲା। ସିଏ କାହିଁକି ବୁଲୁଛି?
ଆଚ୍ଛା, ମାଙ୍ଗଳିକ ଦୋଷ ପ୍ରକୃତରେ କ'ଣ? ଏହା କ'ଣ ବିବାହ ବିଚ୍ଛେଦର ପ୍ରକୃତ କାରଣ କି?
ନା, ବିଲକୁଲ ନୁହଁ।
ଆଉ?
ମଙ୍ଗଳ କଣ ଜାଣନ୍ତୁ, ମଙ୍ଗଳ ଦୋଷ କଣ? ମଙ୍ଗଳ ଗୋଟେ ଏନର୍ଜେଟିକ ପ୍ଲାନେଟ, ଗୋଟେ ଫାୟାର ବଲ୍। ତେଣୁ ଯେତେ ମଙ୍ଗଳ ଦ୍ୱାରା ଡୋମିନେଟ ହୋଇଥିବା ଲୋକମାନେ, ସେମାନେ ଉତ୍ସାହୀ ହୁଅନ୍ତି, ଆଗ୍ରେସିଭ ହୁଅନ୍ତି, ଏଣ୍ଟରପ୍ରାଇଜିଂ ହୁଅନ୍ତି। ତେଣୁ ସେଭଳିଆ ଲୋକ ସହିତ ଯଦି ଗୋଟେ ଝିଅର ବା ସେଭଳି ଝିଅଟା ସହିତ ଗୋଟେ ପୁଅର ବିବାହ କରିଦିଆଯାଏ, ଯିଏ ଜୀବନକୁ ଆଜ ଇଟ୍ ଇଜ, ଯେମିତି ଭଗବାନଙ୍କ ଦାନ, ଏଇଭଳି ଯିଏ ତାକୁ ଗ୍ରହଣ କରେ, ସେମାନଙ୍କର କମ୍ପାଟିବିଲିଟି ରହିବ ତ?
ଆଚ୍ଛା, ଗୋଟିଏ ରାଶି, ସେଇ ରାଶିର ପ୍ରାର୍ଥୀ କି ପ୍ରାର୍ଥିନୀ କି ବାହା ହେଇପାରିବନି ସମାନ ରାଶି?
ହେଇପାରିବ। ଆପଣ ମୋର ପୂର୍ଣ୍ଣ କଥାଟିକୁ ସାରିବାକୁ ଦେଲେନି ମହୋଦୟ। କଥା ହଉଛି, ଯେତେବେଳେ ଗୋଟେ ମାଙ୍ଗଳିକ ଲୋକ ଗୋଟେ ଯିଏ ମାଙ୍ଗଳିକ ନୁହଁ ତା ସହିତ ବିବାହ କଲେ, ଏମାନେ କହିଲେ ଯେ ବୈଧବ ଯୋଗ ଆସିଯିବ, ମୃତ୍ୟୁ ଆସିଯିବ, ସେମାନଙ୍କ ଜୀବନ ଖରାପ ହେଇଯିବ। ସବୁ ମିଛ କଥା ଆଜ୍ଞା। ଯଦି କେବଳ ଦୃଷ୍ଟିକୋଣ ପରିବର୍ତ୍ତନ କରିଦେଲେ, ଆପଣଙ୍କର ଆଟିଟ୍ୟୁଡ ପରିବର୍ତ୍ତନ କରିଦେଲେ, ଜୀବନ ସରସ, ସୁନ୍ଦର, ସଫଳ ହେଇଯିବ। ଏଇ ଯୋଉ 1, 4, 7, 8, 12ରେ ରହିଲେ ମଙ୍ଗଳିକ ଦୋଷ ହୁଏ। ଆଉ ସେଥିପାଇଁ ସେମାନେ କହନ୍ତି ଖାଲି ମାଠିଆକୁ ବିବାହ କରିଦିଅ, ବିଭିନ୍ନ ତରିକା। ଏଇଟା କଣ ମାନବତା ପ୍ରତି ଗୋଟେ କୁଠାରାଘାତ ନୁହଁ? ଆମେ ମଣିଷ ତ।
ଆଚ୍ଛା, ଏ ଯୋଉ କହନ୍ତି ଗାଁ ଗହଳିରେ ବା ଏବେ ବି ବିଭିନ୍ନ ଜାଗାରେ ଅଛି, ଉଚ୍ଚ କପାଳୀ ଝିଅ, ତାକୁ ବିବାହ କଲେ ସ୍ୱାମୀ ବଞ୍ଚିବନି, ଏ କଥାଟା କେତେ ସତ ଆଉ କେତେ ମିଛ, ଟିକେ ତା ଉପରେ ପରଦା ହଟେଇବେ।
ଶୁଣନ୍ତୁ, ଏଇଟା ଜ୍ୟୋତିଷିକ ଦୃଷ୍ଟିକୋଣ ନୁହଁ। ଆମର ଗାଁ ଗହଳିରେ କିଛି ପ୍ରଥା ଚାଲି ଆସିଛି ବହୁତ ଦିନରୁ। ୟା ଦେହରେ ଆକୁ ଯାକୁ ସାମୁଦ୍ରିକ ଜ୍ଞାନ କହନ୍ତି, ୟା ଦେହରେ କିଛି ତା ସତ୍ୟତା ଅଛି। ଏଇଟା ହେଲେ କଣ ହୁଏ, ସେମାନଙ୍କର ଜୀବନରେ କିଛି ଭଟ୍ଟା ଆସିପାରେ, କିନ୍ତୁ ତା ମାନେ ନୁହଁ ଉଚ୍ଚ କପାଳି ହେଇଗଲା ତା ସ୍ୱାମୀ ମରିଯିବ।
ତାହେଲେ ସେମାନେ ମ୍ୟାରେଜ କରିବେନି?
ଏଇଟା ତ ଭୁଲ କଥା, ଏ ଭୁଲ କଥା। ଏମିତି ନୁହଁ। ମୁଁ ଆପଣଙ୍କୁ ଅନେକ ଉଚ୍ଚ କପାଳି ଲୋକ ଦେଖେଇବି ଯେଉଁମାନେ ସକ୍ସେସଫୁଲ ହେଇଛନ୍ତି, ତାଙ୍କର ସହଦେବ ଯୋଗ ଚାଲିଛି।
ଶନି ଆଉ ରାହୁ ଇଏ କଣ ପ୍ରକୃତରେ ମଣିଷର କ୍ଷତି କରନ୍ତି?
ବିଲକୁଲ ନୁହଁ। ଯଦି କୌଣସି ଗ୍ରହ ମଣିଷକୁ ଉଚ୍ଚତର ସୋପାନକୁ ନେଇପାରେ, ଯାହାକୁ ମିଟିଅରିକ ରାଇଜ କୁହାଯାଏ, ତାହା କେବଳ ଶନି ଆଉ ରାହୁଙ୍କ ଦ୍ୱାରା ହିଁ ସମ୍ଭବ। ଆଉ କୌଣସି ପ୍ଲାନେଟ ଏଗୁଡ଼ାକୁ କରିପାରିବେ ନାହିଁ। ଯେତେବେଳେ ଆପଣ ଶନି ରାହୁ କଥା କହିଲେ, ସେତିକି ବେଳେ ସ୍ୱତଃ ମୋ ମନକୁ ପ୍ରଶ୍ନ ଆସେ, ଆଜି 150 କୋଟି ଭାରତୀୟଙ୍କଠୁ ମାନେ ଅତି କମରେ 100 କୋଟି ଲୋକ ଡରିକି ଥିବେ ଶନି ସାଢେ ସାତି ଲାଗି।
ଆଚ୍ଛା, ଶନି ସାଢେ ସାତ କଣ?
କିଛି ନୁହଁ ଆଜ୍ଞା, ଇଏ ଗୋଟେ ନାରେଟିଭ ତିଆରି ହେଇଛି, ବୁଝନ୍ତୁ। ପ୍ରଥମେ ଆମର ତଥାକଥିତ ଆମ ଫ୍ରାଟର୍ନିଟିର ଲୋକ ପଇସା କମେଇବା ପାଇଁ ବାଟ କରିଛନ୍ତି।
କିଏ କରିଛି? କାଳ ସର୍ପ ଯୋଗ କଣ?
ସେଇ ବିଷୟରେ କହୁଛି। ପ୍ରଥମେ ଶନି ସାଢେ ସାତି କହିସାରେ। ଶନି ହଉଛି ଗୋଟେ ସବୁଠୁ ଧୀର ମନ୍ଥର ଗତିରେ ଯାଉଥିବା ଗୋଟିଏ ଗ୍ରହ। ଆପଣ ଭାବନ୍ତୁ, ଯୋଉଟା ସବୁଠୁ ଧୀର ଗତିରେ ଯାଏ ତା ପ୍ରଭାବଟା ଜୋରେ ପଡେ। ଯୋଉଟା ଜୋରରେ ଯାଏ ତା ପ୍ରଭାବଟା, ଚନ୍ଦ୍ର ବହୁତ ଜୋରେ ପଳାଏ ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ, ସିଏ 2.5 ଦିନରେ ପାର ହେଇଯାଏ। ତେଣୁ ତାର ପ୍ରଭାବ ଶନିଙ୍କ ପ୍ରଭାବଠୁ ଯଥେଷ୍ଟ କମ, କିନ୍ତୁ 2.5 ଦିନ ପ୍ରଭାବ ପଡେ। ବର୍ତ୍ତମାନ ଶନି କଣ ହୁଏ, ଯେତେବେଳେ କୌଣସି ଲୋକର ନିଜ ରାଶି ଏବଂ ତା ପୂର୍ବ ରାଶି ଏବଂ ତା ପର ରାଶି ଧରି ନିଅନ୍ତୁ। ଆପଣଙ୍କ ରାଶି ସାର୍?
ସିଂହ।
ଆଚ୍ଛା, ଯଦି ସିଂହ ରାଶି, ଯଦି ଶନି ଯେତେବେଳେ କର୍କଟ ରାଶିକୁ ଆସିବେ ଗୋଚରରେ, ଆପଣଙ୍କ ଶନି ସାଢେ ସାତି ଆରମ୍ଭ ହବ। ତ ଶନି କର୍କଟ ରାଶିରେ 2.5 ବର୍ଷ ରହିଲେ, ସିଂହ ରାଶିରେ 2.5 ବର୍ଷ ରହିଲେ, କନ୍ୟା ରାଶିରେ 2.5 ବର୍ଷ ରହିଲେ, ସାଢେ ସାତି, ସାତେ ଅଧା। ତ ଗୋଟିଏ ରାଶିରେ 2.5 ବର୍ଷ ରହନ୍ତି, ତ ତିନିଟା ରାଶିରେ 7.5 ରହନ୍ତି। ଏମାନଙ୍କ ଭାଷାରେ ଶନି ସାଢେ ସାତିରେ ଲୋକର ପତନ ଅନିବାର୍ଯ୍ୟ, ସେ ଧ୍ୱଂସ ହୋଇଯାଏ। କିନ୍ତୁ ମୁଁ ୟାର ବ୍ୟତିକ୍ରମ ଆପଣଙ୍କୁ ଏଇ ପଡକାଷ୍ଟ ମାଧ୍ୟମରେ ଜଣାଉଛି। ପ୍ରଥମ କଥା ହଉଛି ଯେ ଆମ ଓଡ଼ିଶାର ଜଣେ ସଫଳ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ, 15 ବର୍ଷ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀ, ଅଗାଧ ପାଣ୍ଡିତ୍ୟ। ଶନି ସାଢେ ସାତି କଣ ଅସୁବିଧା ତାଙ୍କୁ କରିଥିଲା? ତାଙ୍କ ଜାତକରେ ବି କାଳସର୍ପ ଥିଲା, କଣ ଅସୁବିଧା କରିଥିଲା? ପୁଣି ଫେରି ଯାଉଛି। ଶତାବ୍ଦୀର ମହାନାୟକ ଅମିତାଭ ବଚ୍ଚନ 1999 ମସିହାରେ କେବିସି ଫେଲ କରିଗଲା, ସେ ଧ୍ୱଂସ ହେଇଗଲେ, ଲୋକ କହିଲେ ସରିଗଲା। ସେତିକି ବେଳେ ତାଙ୍କର ଶନି ସାଢେ ସାତି ଆରମ୍ଭ ହେଲା। ଶନି ସାଢେ ସାତି ଆରମ୍ଭ ହେବାରୁ ସେ ଆସିଲେ କୌନ ବନେଗା କରୋଡ଼ପତି। ଯେତେବେଳେ ମେଗାଷ୍ଟାର ମାନେ ଚିନ୍ତା କରିପାରୁନଥିଲେ ଟେଲିଭିଜନରେ ଆସିଲେ ତାଙ୍କ କ୍ୟାରିୟର ଧ୍ୱଂସ ହେଇଯିବ, ସେତେବେଳେ ଅମିତାଭ ବଚ୍ଚନ କୌନ ବନେଗା କରୋଡ଼ପତି ମାଧ୍ୟମରେ ଟେଲିଭିଜନକୁ ଆସିଲେ। ଲୋକ କହିଲେ ବିନାଶ କାଳେ ବିପରୀତ ବୁଦ୍ଧି। ସେ ଆସିଲେ, ଆଜି 26 ବର୍ଷ ପଦାର୍ପଣ କରିଛି। କୌନ ବନେଗା କରୋଡ଼ପତି ଆହୁରି ଉଚ୍ଚତର ସୋପାନ ହାସଲ କରୁଛି। ତାର ଦାନ ହଉଛି ଶନି ମହାରାଜଙ୍କର ଶନି ସାଢେ ସାତି। ପୁଣି କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର, ଶନି ସାଢେ ସାତି, କ୍ରିକେଟର ଭଗବାନ ହେଇଗଲେ। ନରେନ୍ଦ୍ର ମୋଦି ଶନି ସାଢେ ସାତି, ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବେ ତାଙ୍କର ସ୍ୱର୍ଣ୍ଣିମ ସ୍ୱାକ୍ଷର ସେ କଲେ। ମତେ କୁହନ୍ତୁ, ଶନି ସାଢେ ସାତି କଣ କରିଦେଇଛି? ଏଗୁଡ଼ିକ ହଉଛି ଗୋଟେ ଅଜ୍ଞ ନାରେଟିଭ ବା ସୁଚତୁର ନାରେଟିଭ ତଥାକଥିତ ଓଭର ସ୍ମାର୍ଟ ଆଷ୍ଟ୍ରୋଲୋଜର ମାନଙ୍କର ପଇସା କମେଇବା ପାଇଁ। ଆପଣ ଆହୁରି ଦୁଷ୍ମନ୍ତ ବାବୁ, ଆହୁରି ଗୋଟେ ମଜା କଥା ଶୁଣି ଦିଅନ୍ତୁ ନା। ବୃହସ୍ପତି ସବୁଠୁ ନୈସର୍ଗିକ ଶୁଭ ଗ୍ରହ। ଏମାନେ ବୃହସ୍ପତି ପାଇଁ ବି ଚଲେଇଲେ କଣ ଅଳ୍ପ ଜାଣି। ମୁଁ ଏବେ ରିସେଣ୍ଟଲି ଗୋଟେ ନ୍ୟୁଜ ପେପରରେ ଦେଖିଲି, ବହୁଳ ପ୍ରଚାରିତ ନ୍ୟୁଜ ପେପର, ସେଠି ଲେଖା ହେଇଛି ଜଣେ ଜ୍ୟୋତିଷ, କଣ ଲେଖା ହେଇଛି ନା ଆନ୍ତର୍ଜାତିକ ଜ୍ୟୋତିର୍ବିଦ କଣ ଲେଖିଛନ୍ତି ନା କର୍ଣ୍ଣ ଷଷ୍ଠ କର୍ଣ୍ଣ ନିପାତ ତୃତୀୟଶ୍ଚ ବଳିବଦ୍ଧ ଚତୁର୍ଥେ ବିଂଶଲୋଚନ ଷଷ୍ଠେ କର୍ଣ୍ଣ ନିପାତିତ ଅଷ୍ଟମେ ମଧୁକୈଟଭ। ମାନେ କଣ ଜାଣନ୍ତୁ, ବୃହସ୍ପତି ତୃତୀୟରେ ଆସିଲେ ତୃତୀୟଶ୍ଚ ବଳି, ବଳି ମରିଥିଲେ ରାଜା ବଳି, ତେଣୁ ଆପଣ ମରିବେ, ସରି ମୁଁ ମରିବି। ଚତୁର୍ଥେ ବିଂଶଲୋଚନ, ବିଂଶଲୋଚନ ମାନେ ରାବଣ, ତାମାନେ ଚତୁର୍ଥରେ ବୃହସ୍ପତି ଆସିଲେ ସିଏ ବି ମରିବ। ଷଷ୍ଠେ କର୍ଣ୍ଣ ନିପାତିତ, ଷଷ୍ଠକୁ ଆସିଲେ କର୍ଣ୍ଣ ମରିବ।
ସବୁ ତ
ଅଷ୍ଟମେ ମଧୁକୈଟଭ। ଆପଣ ଭାବନ୍ତୁ, ଏମିତି ପାଞ୍ଚଟା କଥା ଲେଖା ହେଲା। ବୃହସ୍ପତି ପ୍ରତି ବର୍ଷ ଗୋଟେ ଗୋଟେ ଘରକୁ ଯାଆନ୍ତି, ତାମାନେ କାଳଚକ୍ରକୁ କ୍ରସ୍ କରିବାକୁ 12 ବର୍ଷ ଲାଗେ। 12 ବର୍ଷରୁ 5 ବର୍ଷ ଆପଣ ମରିଲେ, 7 ବର୍ଷ ବଞ୍ଚିଲେ। ମତେ ଦେଖେଇଲେ ଆମ୍ବାନୀ 5 ଥର ମରିଛି, ଆପଣ ମାନେ 5 ଥର ଯାଇଛନ୍ତି। ଏଭଳିଆ ମିଥ୍ୟା କଥା କହି ତାପରେ ସେଠୁ ଆପଣଙ୍କ ହାତରେ ପଥର ପିନ୍ଧାଯିବ। ଆପଣଙ୍କ ପକେଟ ଦେଖିକି ମୁଁ ଏଥର ପଥର ରେଟ୍ କରିବି। ସେ ପୁଣି ପଥର କଣ ମୋଠୁ ନେବେ, କାରଣ ନହେଲେ ଆପଣ ଚିହ୍ନି ପାରିବେନି। ପୁଣି ତାକୁ ପୁରସ୍ଚରଣ କରିବେ 21 ଦିନ। ପୁଣି ଏବେ ଆଉ ଗୋଟେ ପ୍ୟାକେଜ ହେଇଯାଇଛି ଜାଣିଛନ୍ତି, ସୁନା ଯୋଉ ତିଆରି ହବ, ସୁନାର ମୁଦିଟା, ସେଇଟା ବି ଜ୍ୟୋତିଷ କରିବେ।
ଓକେ, କଥା ହଉଛି ଯେ ଯେଉଁ ଲୋକ ଖଟୁଛି ଖାଉଛି, ସିଏ କୁଆଡ଼େ ଯିବ ଯାଉନି, ସିଏ କୋଉଥିରେ ବିଶ୍ୱାସ କରୁନି, ସେ ଜାତକ ଦେଖୁନି, ଜ୍ୟୋତିର୍ବିଦଙ୍କ ପାଖକୁ ଯାଉନି, ତାର ସେ କେବଳ ଖଟିବ ଖାଇବ, ତାର କିଛି ଅସୁବିଧା ଅଛି?
ସିଏ ତ ପ୍ରକୃତରେ ଭାଗ୍ୟବାନ ଲୋକ, ସିଏ ଭାଗ୍ୟବାନ ଲୋକ। ଦୃଢେ ତରନ୍ତି, ମୃଢେ ତରନ୍ତି, ମଝି ମଝିଆ ବୁଡି ମରନ୍ତି ଆଜ୍ଞା। ସିଏ ବୁଝିଲା ମୋ କର୍ମ ବିନା ମୁଁ ବଞ୍ଚିଛି, ସେଇଟା ହିଁ ତାକୁ ନବ, ସେଇ କ୍ରିୟମାନ କର୍ମ ତାକୁ ପହଞ୍ଚେଇବ। ଇଏ ସବୁ କଥା ହଉଛି ସବୁର ଏକ ପରିଧି ଅଛି। ଆମେ ପରିଧି ବାହାରକୁ ଗଲେ ବିପଦ ନିଶ୍ଚିତ।
ଆଚ୍ଛା, ଜାତକରେ ରାଜଜୋଟକ ନଥିଲେ ସ୍ୱାମୀ ସ୍ତ୍ରୀରେ କଳହ ହୁଏ, ସତ?
ଠିକ, ଇଏ ବି ଗୋଟେ ମଜା ପ୍ରଶ୍ନ। ଯାହା ହଉ, ପୁଣି ଆପଣଙ୍କୁ ଧନ୍ୟବାଦ, ପାଣ୍ଡୋରାସ୍ ବକ୍ସ ଖୋଲୁଛନ୍ତି, କୁକ ପେଡି ଖୋଲୁଛନ୍ତି ମୋ ପାଇଁ। ମୁଁ ଆପଣଙ୍କୁ ଜଣେଇବି।
ରାଜଜୋଟକ କଣ?
ରାଜଜୋଟକ ଯେତେବେଳେ ବିବାହ ହଉଛି, ଦଶ ମେଳକ ବା ଅଷ୍ଟକୂଟ ମେଳକ କରୁଛନ୍ତି। ଆଜିକାଲି ଯୋଉ ପାଠଶାଠ ପଢିଥିବା ପିଲା, ସୋ କଲ୍ଡ ସଫ୍ଟୱେୟାର, ସମସ୍ତଙ୍କ ଲାପଟପରେ ଆପଣ ଦେଖିବେ ଫଟାଫଟ ସେମାନେ ମ୍ୟାଚ୍ ମେକିଂ କରୁଛନ୍ତି। 35, 36ରୁ ମତେ ଆସି କହନ୍ତି, "ଅଙ୍କଲ, 36ରୁ ମୋର 28।" ମୁଁ ସେତେବେଳେ ଚୁପ୍ ରହେ, ସେମାନଙ୍କୁ କ'ଣ କହିବି? ସେମାନେ ତ କମ୍ପ୍ୟୁଟର ଚିପିକି କହିଦେଉଛନ୍ତି। କିନ୍ତୁ it's a big joke. ବୁଝିବାକୁ ଚେଷ୍ଟା କରନ୍ତୁ, ଯେତେବେଳେ ଋଷି ମୁନି ଋଷିମାନେ ଇଏ ଦଶ ମେଳକ ବା ଅଷ୍ଟକୂଟ ମେଳକ କରିଥିଲେ, କାହିଁ ଅନାଦି କାଳରୁ ଇଏ ଭିତରେ ମ୍ୟାରେଜ ଇନଷ୍ଟିଚ୍ୟୁସନ, ବିବାହ ଅନୁଷ୍ଠାନର ସଂଜ୍ଞା ବଦଳି ଯାଇଛି। Marriage institution change altogether. ବର୍ତ୍ତମାନ ବିବାହ ଆସିକି ଲିଭ୍ ଇନ୍ ରିଲେସନରେ ରହିଲାଣି। ମତେ ଡାଉଟ୍, ଆଉ 2-3 ବର୍ଷ, 5 ବର୍ଷ ପରେ ଲୋକ ବିବାହ କରିବେ କି ନାହିଁ। ଆପଣ ଭାବନ୍ତୁ, ସେତେବେଳେ ବିବାହ ଥିଲା ବଂଶକୁ ବଢେଇବା ପାଇଁ, ଟୁ ଏକ୍ସପାଣ୍ଡ ଦ ଲିନିଏଜ। ତେଣୁ ସେମାନଙ୍କ ପାଇଁ ବିବାହର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବଂଶ କେମିତି ବଢିବ। ତେଣୁ ସେମାନେ ବିବାହ କରୁଥିଲେ। ଆଉ ସେତେବେଳେ କଥା ଛାଡ଼ନ୍ତୁ, ଆମ ବିବାହରେ ବି ଆମେ ବିବାହ ବହୁତ କମ ଲୋକ ଅଛନ୍ତି ଯେଉଁମାନେ ଦେଖିଥିବେ, ନହେଲେ ବିବାହର ଚଉଠି ରାତି ପର୍ଯ୍ୟନ୍ତ ଆମେ କନ୍ୟାର ମୁହଁ ଦେଖିନଥିବୁ। ଯଦି ଆପଣ ଦେଖିଲେ, ଏଇଟା ଇମ୍ପୋର୍ଟାଣ୍ଟ କଥାଟା ନା ମେଳକ। ଆପଣ ଯେତେବେଳେ ମେଳକ ହଉଛି, ସେତେବେଳେ ଏଇଆ ଥିଲା। ବର୍ତ୍ତମାନ ଯୁଗ ବଦଳିଗଲାଣି, ବର୍ତ୍ତମାନ ପରିଭାଷା ବଦଳି ଯାଇଛି। ବର୍ତ୍ତମାନ ଦୈହିକ ସୁଖ ପ୍ରଥମ ସ୍ଥାନ ନେଇଯାଇଛି, ଫାର୍ଷ୍ଟ ପ୍ରାୟୋରିଟି। ତେଣୁ ବର୍ତ୍ତମାନ କ'ଣ ହେଇଛି ନା, ଯୋଉ ମେଳକ ଦେଖିବାକୁ ପଡ଼ିଲେ, ଯୋଉ ଅଷ୍ଟମେଳକ ଭିତରେ ତାର ଗୋଟେ ଯୋନି ମେଳକ ଅଛି। ଯୋନି ମେଳକ କ'ଣ ଆଜ୍ଞା? ଆମେ ବିଭିନ୍ନ ଯୋନିରୁ ଆସିଛୁ। କିଏ ଗୋ ଯୋନିରୁ ଆସିଛି, କିଏ ବ୍ୟାଘ୍ର ଯୋନିରୁ ଆସିଛି, କିଏ ମୂଷିକ ଯୋନିରୁ ଆସିଛି, କିଏ ବିଡ଼ାଳ ଯୋନିରୁ ଆସିଛି। ଆପଣ ଭାବନ୍ତୁ, ଗୋଟେ ଗୋ ଯୋନିରୁ ଆସିଥିବା ଝିଅଟିଏ ଗୋଟେ ବ୍ୟାଘ୍ର ଯୋନିରୁ ଆସିଥିବା ପୁଅ ସହିତ ତାର ଯଦି ବିବାହ ହୁଏ, ସେମାନଙ୍କ ରତିକ୍ରିୟା କ'ଣ ସମାନ ହବ କି ବାଘ ଆଉ ଗାଈର? ସେମାନଙ୍କର ରତିକ୍ରିୟାର ପ୍ରୋସେସ ହିଁ ଅଲଗା, ସେମାନଙ୍କ ଦୈହିକ ସୁଖର ପରିଭାଷା ହିଁ ଅଲଗା। ଯେତେବେଳେ ସେମାନେ ମିଳନ ହବ, ପୁରୁଷ ପିଲାର ଭିତରର ବାଘ କହିବ, "ମୁଁ ଆକୁ ଖାଇବି।" ସେମାନଙ୍କ ମିଳନ ଦୈହିକ ମିଳନ ହେଇପାରିବନି। ଯଦି ବି ହେଲା, ସୁଖଦାୟକ ହେଇପାରିବନି। ଯେତେବେଳେ ସୁଖଦାୟକ ନହବ, ତା ପରଦିନ ସକାଳେ, ଇଏ ତ ଆମେରିକାନ ସୋସାଇଟି ନୁହଁ, ଏ ଭାରତୀୟ ସମାଜ, ଏଠି ରକ୍ଷଣଶୀଳ ସମାଜ। ଆମେ ତ ଓପନଲି ଆସି କହିପାରିବାନି ସେ ମୋର ଦୈହିକ ସୁଖ ହେଲାନି। ଯଦିଓ ଧୀରେ ଧୀରେ ଆଜିକାଲି ଲୋକ କହିବା ଆରମ୍ଭ କଲେଣି। ସେତେବେଳେ ସିଏ ଆସି କହିବେ, ସେ ମୋ ବାପା ମା ନାଁ ନେଲା, ମତେ ଯୌତୁକ ମାଗିଲା, ମତେ ବାଡ଼େଇଲା। These are excuses. Fact ହଉଛି, ମୁଁ ଆପଣଙ୍କୁ ସୁମନ୍ତ ବାବୁ କହିଦଉଛି, ଯଦି ଖାଲି ଯୋନି ମେଳକ ଦେଖାଯାଏ, ଯଦି ଫିଜିକାଲ କମ୍ପାଟିବିଲିଟି ଠିକ ଅଛି, ଆଉ ସବୁ ମେଳକ କିଛି କାମ କରିବନି। ଯେତେ ଅସୁବିଧା ହେଲେ ବି सुबह का भूला हुआ शाम को वापस आए। ଯେତେବେଳେ ଦିନ ସାରା ଝଗଡ଼ା, ରାତିକୁ ଯେତେବେଳେ ବେଡକୁ ଆସିବେ, ସବୁ ନର୍ମାଲ ହେଇଯିବ।
ଆଚ୍ଛା, ଯେଉଁମାନେ ରାଜଜୋଟକ ନ କରିକି, ଜାତକ ନ ଦେଖିକି ଫେରାର ହେଇଯାଉଛନ୍ତି, ମନ ଇଚ୍ଛା ମ୍ୟାରେଜ କରୁଛନ୍ତି, ପରିବାର ସହମତି ରହୁନି, ତାହେଲେ ସେ ସମ୍ପର୍କ କ'ଣ ରହୁନି?
ସେ ତ ରାମ ଭରସା ଛାଡ଼ିଦେଲେ, ଯାହା ହବ ହବ। ଆପଣ ଯେତେବେଳେ କିଛି ଦେଖୁନାହାନ୍ତି, ଯାହା ହବ ହବ। ଯଦି ଭଲ ଚାଲିଗଲା, ଆପଣଙ୍କ ଅଜଣାତରେ ଯଦି ଯୋନି ମେଳକ ଅଛି, ଆପଣଙ୍କ ଅଜଣାତରେ ଆପଣ ନେଇ ପଳେଇଲେ ସତ, କିନ୍ତୁ ଯଦି ଆପଣଙ୍କ ଅଜଣାତରେ ସବୁ ମେଳକ ଅଛି, ଯୋନି ମେଳକ ଅଛି, ଆପଣଙ୍କର ସବୁ ଠିକ, ଆପଣ ଭାବୁନାହାନ୍ତି ଦି ଜଣ 25 ବର୍ଷ ଲିଭ୍ ଇନ୍ ରିଲେସନ ରହିଲା ପରେ ବା 5 ବର୍ଷ ରହିଲା ପରେ, 2 ବର୍ଷ ରହିଲା ପରେ ଯୋଉଦିନ ବିବାହ କରୁଛନ୍ତି, ତା ପରଦିନ କାହିଁକି ସେମାନଙ୍କ ବିବାହ ବିଚ୍ଛେଦ ହଉଛି? ମତେ କୁହନ୍ତୁ। ବଲିଉଡ ଷ୍ଟାର ରେଖାଙ୍କର ସେ ଯୋଉ ମୁକେଶ ଅଗ୍ରୱାଲଙ୍କ ସହିତ ବିବାହ ହେଇଥିଲା, ଗୋଟେ ରାତି ତିଷ୍ଠି ପାରିଲେନି, କଣ ପାଇଁ ମତେ କୁହନ୍ତୁ।
ଯେ ପୁଅ ଠାରୁ ଝିଅ ବଡ଼ ହେଇଥିଲେ ମ୍ୟାରେଜ କଲେ ଅସୁବିଧା ଅଛି କି?
କିଛି ଅସୁବିଧା ନାହିଁ।
ତାହେଲେ ମ୍ୟାରେଜ କାହିଁକି ହଉନି ଯେ ଘର ଲୋକ କହୁଛନ୍ତି ନାଇଁ, ଝିଅ ସାନ ହେଇଥିବା ଦରକାର?
ମୁଁ କହିଦଉଛି। ଆପଣ ପ୍ରଥମେ ବୁଝନ୍ତୁ, ଝିଅର ମେଣ୍ଟାଲ ଏଜ୍ ପୁଅର ମେଣ୍ଟାଲ ଏଜ୍ ଠାରୁ 5ରୁ 7 ବର୍ଷ ଅଧିକ। ମାନେ 10 ବର୍ଷର ପୁଅ ଯାହା ଚିନ୍ତା କରୁଛି, 10 ବର୍ଷର ଝିଅ ଗୋଟେ 15ରୁ 17 ବର୍ଷର ପୁଅ ଯାହା ଚିନ୍ତା କରୁଛି, ସେୟା ଚିନ୍ତା କରିପାରିବ।
ତେଣୁ ଫିଜିକାଲ ଏଜ୍ ସମାନ, କିନ୍ତୁ ମେଣ୍ଟାଲ ଏଜ୍ ଝିଅର ଅଧିକ। ତେଣୁ ସେତେବେଳେ ଆମର କେତେ ବୈଜ୍ଞାନିକ ଆମେ ଥିଲୁ ଯେ ଆମେ କରିଥିଲୁ ଯେ ଗୋଟେ ପୁଅ ଝିଅଙ୍କ ଭିତରେ ବିବାହର ବ୍ୟବଧାନ 5ରୁ 7 ବର୍ଷ ରହିବ, ଇଭେନ୍ 10 ବର୍ଷ ରହୁଥିଲା, କୌଣସି ଅସୁବିଧା ହଉନଥିଲା। କାହିଁକି ନା ବିବାହର କିଛି ବର୍ଷ ପରେ, ସନ୍ତାନ ଉତ୍ପତ୍ତି ପରେ ବହୁତ ଶୀଘ୍ର ଏଜିଂ ପ୍ରୋସେସ ଝିଅମାନଙ୍କର ଆରମ୍ଭ ହୋଇଯାଏ। ତେଣୁ ଆକର୍ଷଣ କମିଯାଏ। ତେଣୁ ସେମାନେ କୁହନ୍ତି ଝିଅ ପୁଅଠୁ କମ ବୟସର ହେଲେ ସେମାନଙ୍କର ସ୍ଥାୟିତ୍ୱ ବଢିଯାଏ। କିନ୍ତୁ ଆଜିକାଲି ଚିନ୍ତାଧାରା ଅଲଗା ହେଲାଣି। ଆପଣ ଦେଖିଥିବେ, ସଚିନ ତେନ୍ଦୁଲକରଙ୍କଠୁ ତାଙ୍କ ସ୍ତ୍ରୀ 7 ବର୍ଷ ବଡ଼, ସକ୍ସେସଫୁଲ ମ୍ୟାରେଜ। ଗାନ୍ଧିଜୀଙ୍କଠୁ କସ୍ତୁରବା ବଡ଼, ସକ୍ସେସଫୁଲ ମ୍ୟାରେଜ। ଏମିତି ଅନେକ ଉଦାହରଣ ଆପଣଙ୍କୁ ମିଳିବ। ଇଏ ସବୁ ସମୟକ୍ରମେ ଅନେକ କଥା ହଟିକି ଆମକୁ ଆଗକୁ ବଢିବାକୁ ପଡିବ।
ପିଲାଙ୍କ ପାଠ ପଢା ଏବଂ କ୍ୟାରିୟର ତା ଭାଗ୍ୟରେ ଲେଖା ଅଛି?
ହଁ, ବଢିଆ ପ୍ରଶ୍ନ। ଭାଗ୍ୟ କହେ, ଆପଣଙ୍କ କୁଣ୍ଡଳୀ କହିବ ଆପଣ କେଉଁ କ୍ଷେତ୍ରକୁ ଗଲେ, ପିଲାଟି କେଉଁ କ୍ଷେତ୍ରରେ ଗଲେ ସେ ସଫଳ ହେବ, କେଉଁ ବିଦ୍ୟା ପଢିଲେ ସେ ସଫଳ ହେବ। କିନ୍ତୁ ସଫଳତା ପାଇଁ ତାର ପ୍ରଚେଷ୍ଟା ଦରକାର। ପିତା ମାତା ଏବଂ ସ୍କୁଲ କରିକୁଲମ ସମସ୍ତଙ୍କ ପ୍ରୟାସ, ଦାୟିତ୍ୱ ରହିବା ଦରକାର।
ଭାଗ୍ୟ ରେଖାଟା କଣ, କୋଉଠି ଅଛି, ହାତରେ ନା କପାଳରେ?
ଭାଗ୍ୟ ରେଖାଟି କପାଳରେ ତ ନିଶ୍ଚିତ ଭାବେ ଆପଣ, କାହିଁକି ନା you are carrying your past karma। ଆପଣଙ୍କ ପାଷ୍ଟ କର୍ମା ଅଛି, ଯୋଉଟା କି ଆପଣଙ୍କୁ ଧରିକି ଗୋଟେ ବ୍ୟାଗେଜ ହିସାବରେ ଧରିକି ଆସୁଛନ୍ତି। ସେଇଟା ରିଫ୍ଲେକ୍ଟ ହଉଛି, କାରଣ ସେଟା man is a mental being। ମୁଁ ସେଇଥିପାଇଁ କହୁଛି ମସ୍ତିଷ୍କ। ତ ସେଇ ଯୋଉ ମେଣ୍ଟାଲ ଜିନିଷଟା, ସେଟା ରିଫ୍ଲେକ୍ଟ ହଉଛି ହାତରେ, ହସ୍ତରେଖାରେ। ତେଣୁ କପାଳକୁ ଦେଖିଲେ ହେବ, ହାତକୁ ଦେଖିଲେ ହବ।
ଜଣେ ବ୍ୟକ୍ତିର ଦେହ ଖରାପ ହେଇଛି, ସେ ମେଡିସିନ ଖାଇବ ନା ଜ୍ୟୋତିର୍ବିଦ ପାଖକୁ ଯିବ?
ବଢିଆ ପ୍ରଶ୍ନ। ପ୍ରଥମ କଥା କୁହାଯାଇଛି ବୈଦ୍ୟ ନାରାୟଣ ହରି। ବୈଦ୍ୟ ହେଲେ ସାକ୍ଷାତ ନାରାୟଣ।
ଆଉ ଭାଗ୍ୟ କଣ ଖରାପ?
ଜ୍ୟୋତିଷରୁ ଆମେ ଦେଖିପାରିବୁ ଯେ ତାର କେଉଁ ପରିସ୍ଥିତିରେ, କେଉଁ ମହାଦଶା, କେଉଁ ଅନ୍ତର୍ଦଶାରେ ତାର ଶାରୀରିକ ଅସୁସ୍ଥତା ଆସିବ, ତାର ରୋଗ ପ୍ରତିଷେଧକ ଶକ୍ତି କମିଯିବ। ଏତକୁ ଜାଣି ସାରିଲା ପରେ ବୈଦ୍ୟ ସେଇ ମତେ ଔଷଧ ଦେଲେ ଭଲ ହବ। ସେଇଥିପାଇଁ ଆୟୁର୍ବେଦରେ ଜ୍ୟୋତିଷ ଏକ ଅଭିନ୍ନ ଅଙ୍ଗ।
ଏ ଯୋଉ ଏୟାର କ୍ରାସ୍ ହଉଛି, ଏଥିରେ ତ୍ରୁଟି କାହାର? ଯେ କୁହାଯାଉଛି ଯନ୍ତ୍ରପାତିର ତ୍ରୁଟି, ପାଇଲଟର ତ୍ରୁଟି, ଏଥିରେ କଣ କୁଣ୍ଡଳୀ, ଭାଗ୍ୟରେଖା, ଭାଗ୍ୟଚକ୍ର ଶନି, ରାହୁ ସବୁ କାମ କରୁଛି?
ସବୁର ସବୁ ସାମୂହିକ ସାମୂହିକ ନହେଲେ କେମିତି? ମୁଁ କହିଥିଲି, ମୁଁ ଏ ବର୍ଷ ଆରମ୍ଭରୁ, ଆପଣ ଜାଣନ୍ତି, ଆମ ଓଡ଼ିଶା ବୋଲି ଗୋଟେ ପେପର ଅଛି ଟାବଲଏଡ, ଯୋଉଥିରେ ମୁଁ ମୋର ଫଳାଦେଶ କରିଥିଲି ଯେ ଏଇଟା ହବ।
କଣ କଣ ଫଳାଦେଶ କରିଥିଲେ?
ଫଳାଦେଶ କରିଥିଲି ଜାନୁଆରୀ 28, ଏ ବର୍ଷ ବହୁତ ବିମାନ କ୍ରାଶ ହବ। ପର୍ଟିକୁଲାରଲି ଜାନୁଆରୀ 28ରୁ ଫେବୃଆରୀ ଶେଷ ପର୍ଯ୍ୟନ୍ତ, 28 ଭିତରେ ବହୁତ ବିମାନ ଦୁର୍ଘଟଣା ହବ। ସେଥିପାଇଁ ମୋର ବିନୀତ ଅନୁରୋଧ ଥିଲା, ଯଦି ପାରୁଛନ୍ତି ଆପଣ ଆପଣଙ୍କ ବିମାନ ଯାତ୍ରା ସ୍ଥଗିତ ରଖନ୍ତୁ, ନହେଲେ ଘୁଞ୍ଚେଇ ଦିଅନ୍ତୁ। ଆପଣ ଦେଖନ୍ତୁ, 28 ତାରିଖ ଆସୁ ଆସୁ ଅଜିତ ପାୱାରଙ୍କ ନିଧନ, 29 ତାରିଖ କାଲିଫର୍ଣ୍ଣିଆରେ, କଲମ୍ବିଆରେ ହେଇଗଲା। ଏମିତି ଫ୍ରିକ୍ୱେଣ୍ଟଲି। ତା ବାଦେ ମୁଁ କହିଥିଲି, ଫେବୃଆରୀ 23 ତାରିଖ ଦିନ ମଙ୍ଗଳ ଯେତେବେଳେ କୁମ୍ଭ ରାଶିକୁ ଯିବେ, ବାୟୁ ତତ୍ତ୍ୱକୁ ଯିବେ, ସେ ପର୍ଯ୍ୟନ୍ତ ମକର ରାଶିରେ ଥିଲେ, ପୃଥିବୀ ତତ୍ତ୍ୱରେ। ମଙ୍ଗଳ କଣ? ଜଣେ ଉତ୍ସାହୀ ସୈନିକ। ଗୋଟେ ସୈନିକ ଆସିବ, ପୃଥିବୀ ତତ୍ତ୍ୱ ହେଲା ମକର ରାଶି, କାନ୍ଥରେ ପିଟି ହେଇଯିବ, କଣ ହବ? କିନ୍ତୁ ଯେତେବେଳେ ବାୟୁ ତତ୍ତ୍ୱକୁ ଯିବେ, ଅଗ୍ନି ସହିତ ବାୟୁ ତତ୍ତ୍ୱର ହବ, ସେତେବେଳେ ଏୟାରରେ କ୍ରାସ୍ ହେଇଯିବ। 23 ତାରିଖ ଆସୁ ଆସୁ ଆପଣ, 23 ତାରିଖ 5ଟା ବେଳେ ମଙ୍ଗଳଙ୍କର ପ୍ରବେଶ, 7ଟା ବେଳେ ଏୟାର ଆମ୍ବୁଲାନ୍ସ କ୍ରାସ୍ କରିଗଲା, 7 ଜଣ ମରିଗଲେ।
ଓକେ, ଚନ୍ଦ୍ରଗ୍ରହଣରେ ଖାଇବା ଉଚିତ ନା ଅନୁଚିତ?
ସାର୍, ଇଏ ଯୋଉ ଚନ୍ଦ୍ରଗ୍ରହଣ ଖାଇବା ନ ଖାଇବା, ଏଇଟା ଗୋଟେ ଡିବେଟେବଲ କଥା। ୟା
ନାଇଁ, ଆପଣ କ୍ଲିୟର କୁହନ୍ତୁ।
ହଁ।
ଜ୍ୟୋତିର୍ବିଦ ହିସାବରେ ଖାଇବା କି ଖାଇବା ଉଚିତ ନା ଅନୁଚିତ?
ମୋର ଉତ୍ତର ଅତି ସିମ୍ପଲ ହଉଛି, ଏଭଳି ଜାଗତିକ ଘଟଣା ଘଟିଲା ବେଳେ ଆମେ ଯେତିକି ସାତ୍ବିକ ଖାଦ୍ୟ ଖାଇବା ସେତିକି ଭଲ। ଯଦି ଆମେ ନ ରହି ପାରୁଛେ ଉପାସ, ତାହେଲେ ଆମେ ସାତ୍ବିକ ଖାଦ୍ୟ ଖାଇଲେ ହବ।
ସୂର୍ଯ୍ୟପରାଗରେ?
ଚନ୍ଦ୍ରଗ୍ରହଣ ଯା ସୂର୍ଯ୍ୟ
ଆପଣ ଖାଉଛନ୍ତି ନା ଖାଉନାହାନ୍ତି?
ନା, ମୁଁ ଖାଉନି।
ଯେଉଁମାନେ ଖାଉଛନ୍ତି?
ସେମାନଙ୍କୁ କିଛି କହିକି ଲାଭ ନାହିଁ, କାରଣ ଆଜିକାଲି ଶୁଣନ୍ତୁ, ମୁଁ ଆପଣଙ୍କୁ ପୁଣି ଫେରି ନେଉଛି। ଯଦି ଏଇ ପ୍ରଶ୍ନ ପଚାରିଲେ ତାର ଗୋଟେ ଉତ୍ତର ଅଛି, ଆପଣ ଶୁଣିବାକୁ ପଡିବ।
ନା ଖାଇଲେ ବିପଦ।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଏଇଟାକୁ ଦୃଷ୍ଟିକୋଣ କୁହାଯାଇଥାଏ, ଟିକେ ବୁଝନ୍ତୁ।
ଯିଏ ଯାହାର ଇଚ୍ଛା ସେ ତା ଖାଉ।
ମୁଁ ନା, ମୁଁ କହୁଛି ଶୁଣନ୍ତୁ, ଦୃଷ୍ଟିକୋଣକୁ ବୁଝନ୍ତୁ। ବର୍ତ୍ତମାନ କଣ ହେଇଛି, ଆମେ ଦୃଷ୍ଟିକୋଣ ଏବଂ ବାସ୍ତବତା ଭିତରେ ଆମେ ଜାଣିପାରୁନେ। ଆପଣ ଭାବନ୍ତୁ, ଏ ପୃଥିବୀରେ କମ୍ପ୍ୟୁଟର ଭାଷାରେ 2100 ବାଇଟ୍ ଅଫ୍ ଇନଫର୍ମେସନ ଆମ ମୁଣ୍ଡକୁ ପ୍ରତି ମିନିଟରେ ଆସୁଛି, କିନ୍ତୁ ଆମ ମସ୍ତିଷ୍କ କେବଳ 7 ଯୁକ୍ତ 2 ମାନେ 9 ବା 7 ବିଯୁକ୍ତ 2 ମାନେ 5, ଏତିକି ବାଇଟ୍ ଅଫ୍ ଇନଫର୍ମେସନ ଧରିପାରୁଛି। ଭାବନ୍ତୁ ସତ୍ୟତା ଏଡ଼ ବଡ଼, ଆମେ ଧରୁଛେ ଏତିକି। ଏଇ ବେସିସରେ ଆମେ ଯଦି ପୃଥିବୀକୁ ଜଜ୍ କରିବା, କେତେ ଏରୋନସ୍। ଯେମିତିକି ଗୋଟେ ଅନ୍ଧଟେ ହାତୀର ଶୁଣ୍ଢଟାକୁ ଧରି କହିଲା ଗୋଟେ, ପୁଣି ଲାଞ୍ଜକୁ ଧରି କହିଲା ଆଉ ଗୋଟେ କଥା, କିଏ ଗୋଡ଼କୁ ଧରିଲା ଆଉ ଗୋଟେ କଥା, କାନକୁ ଧରିଲା ଆଉ ଗୋଟେ କଥା। ତେଣୁ ୟାକୁ କୁହାଯାଏ ଦୃଷ୍ଟିକୋଣ ବା ପରସେପସନ। ପରସେପସନ ବାସ୍ତବ ହେଇପାରେ, ନ ହେଇପାରେ।
ଆମେ ଏବେ କିଛି ଗୁରୁତ୍ୱପୂର୍ଣ୍ଣ କଥାକୁ ଯିବା।
ବିଲକୁଲ।
କୋଲକାତା ନିର୍ବାଚନ କଣ ହବ?
ବଢିଆ ପ୍ରଶ୍ନ। ଜାନୁଆରୀ ମାସ ବଢିଆ ପ୍ରଶ୍ନ।
ବା ପଶ୍ଚିମବଙ୍ଗର ନିର୍ବାଚନ କଣ ହବ?
ଜାନୁଆରୀ ମାସରେ ମୁଁ ରାଷ୍ଟ୍ରୀୟ ଫଳରେ ପ୍ରକାଶ କରିଥିଲି ଯେ ମମତା ଦିଦିଙ୍କର ସମୟ ବହୁତ ଅଳ୍ପ। କିନ୍ତୁ ବର୍ତ୍ତମାନ ଯୋଉ ଫେବୃଆରୀ 17 ତାରିଖ ସୂର୍ଯ୍ୟପରାଗ ଏବଂ ମାର୍ଚ୍ଚ 3 ତାରିଖର ଚନ୍ଦ୍ରଗ୍ରହଣକୁ ନିରୀକ୍ଷଣ କଲା ପରେ, ଫାଇନାଲ ଟ୍ୟୁନିଂ ସବୁ ଦେଖିଲା ପରେ ମୁଁ ଆପଣଙ୍କୁ ଏଠି ଘୋଷଣା କରୁଛି, ମମତା ଦିଦି ରହିବେ।
ଜିତିବେ?
ଜିତିବେ।
ବହୁମତ ପାଇବେ?
ଜିତିବେ, ସିଏ ସରକାର ଗଢିବେ। ବିଜେପିର ସ୍ୱପ୍ନ ସାକାର ହବନି।
ଆଚ୍ଛା, କ୍ରିକେଟ କଣ ହବ ଯେ ବର୍ତ୍ତମାନ ଚାଲିଛି?
ଭାରତ ଫାଇନାଲକୁ ଯାଉନି।
କାଇଁ?
ଗ୍ରହ ଅବସ୍ଥାନ ମୁଁ ପ୍ରଥମରୁ 20 ତାରିଖ, 22 ତାରିଖ ଦିନ ଜିମ୍ବା
ନା, ଆପଣ କହିବେ ଫାଇନାଲ ଯିବନି, ଯଦି ଭଲ ଖେଳିବେ ସେମାନେ, ଯିଏ ଭଲ ଖେଳିବ ସେ ଜିତିବ।
ସାର୍ ଶୁଣନ୍ତୁ, ବଢିଆ ପ୍ରଶ୍ନ। ମୁଁ କହୁଛି ପରା। ଆମେ
ମୁଁ ଭଲ ଖେଳିବିନି, ମୁଁ ହାରିବି। ମୁଁ ଭଲ ଖେଳିବି, ମୁଁ ଜିତିବି।
ଗ୍ରହର ଦାସ, ଆପଣ ଭଲ ଖେଳିପାରିବେ ନାହିଁ, ମୁଁ ସେଇ କଥା କହୁଛି। ଗତ 22 ତାରିଖ ଦିନ ଆମର ମ୍ୟାଚ୍ ହେଲା ଦକ୍ଷିଣ ଆଫ୍ରିକା ସହିତ। ରାଙ୍କିଙ୍ଗ ଦୃଷ୍ଟିରୁ ଇଣ୍ଡିଆ ନମ୍ବର 1 ୱାର୍ଲଡରେ। ବିଗତ 18ଟା ମ୍ୟାଚ୍ ଅପରାଜୟ। କେହି ତାକୁ ହାତ ମାରି ପାରିନାହାନ୍ତି।
ଆଉ ସେ ସମୟଟା ସେ ଖେଳିଲା ଭୁଲ କି ହାରିବ ଆଉ।
ଶୁଣନ୍ତୁ। ମୁଁ 20 ତାରିଖ ଦିନ, 22 ତାରିଖ ମ୍ୟାଚ୍, 20 ତାରିଖ ଦିନ ସମସ୍ତଙ୍କୁ କହିଥିଲି ହାତ ଯୋଡ଼ିକି, ଭାରତୀୟବାସୀଙ୍କୁ ମତେ କ୍ଷମା କରିଦେବେ, ଆପଣମାନଙ୍କ ଇଚ୍ଛା ବିରୁଦ୍ଧରେ କିଛି କହିବାକୁ ଯାଉଛି, ଭାରତ ଯାଇପାରୁନାହିଁ। 22 ତାରିଖ ଦିନ ପରାଜୟ ହେଲା। ବର୍ତ୍ତମାନ କାଲି ମ୍ୟାଚରେ ଇଣ୍ଡିଆ ବହୁତ ବଡ ମାର୍ଜିନରେ ଜିତିଲା। ପୁଣି ଲୋକଙ୍କର
ଉତ୍କଣ୍ଠା ବଢିଲା ବା ଆଗ୍ରହ ଗୋଟେ ବଢିଲା ଏବଂ
ଆଶା ବି ବଢିଗଲା। କିନ୍ତୁ ମୁଁ ପୁଣି ଥରେ କହୁଛି, ମୋର ଏ ଫଳାଦେଶ ଭୁଲ ହେଇଯାଉ, ଭାରତ ଚାମ୍ପିୟନ ହେଇଯାଉ, କାରଣ ମୁଁ ନିଜେ ଭାରତର ଗୋଟେ ବହୁତ ବଡ କ୍ରିକେଟ ପ୍ରେମୀ। କିନ୍ତୁ ଦୁଃଖର ସହ ଗୋଟେ ଜ୍ୟୋତିର୍ବିଦ ହିସାବରେ ମୁଁ କହୁଛି, ଭାରତ ଫାଇନାଲକୁ ଯାଇପାରୁନାହିଁ ଏବଂ ଏଥର ଯିଏ ଚାମ୍ପିୟନ ହେବ ସିଏ ଗୋଟିଏ ନୂଆ ଦଳ ହେବ, ମୋଷ୍ଟ ଲାଇକଲି ଯୋଉ ଦଳ ହେଇନଥିବ।
କିଏ ସେ ଦଳ?
ସେଇଟା ଫାଇନାଲ ଡିସାଇଡ ହେଇଗଲେ କହିଦେବି। କିନ୍ତୁ ମୋ ଆଖି ଆଗରେ ଦୁଇଟା ଦଳ କାହିଁ ଦିଶୁଛନ୍ତି, କିନ୍ତୁ ଏଇ ସେମିଫାଇନାଲ ମ୍ୟାଚ୍ ପରେ ମୁଁ କହିପାରିବି। ଦୁଇଟା ଦଳ ଯୋଉ ଦିଶୁଛନ୍ତି, ତା ଭିତରୁ ଗୋଟେ ସାଉଥ ଆଫ୍ରିକା ଗୋଟିଏ ଦଳ।
2029ରେ କଣ ହବ ନିର୍ବାଚନ?
2029 ନିର୍ବାଚନ ବହୁତ ଦୂରରେ, କିନ୍ତୁ ଏତିକି କହିବି, କାରଣ ଆପଣ ବୁଝନ୍ତୁ ଯେ ଯେମିତି କହିଲି, ଜାନୁଆରୀ ମାସରେ ପ୍ରେଡିକ୍ସନ ଦେଖିଥିଲି, ପୁଣି ରିଫାଇନମେଣ୍ଟ କଲି ଫେବୃଆରୀରେ ମୋର ପଶ୍ଚିମବଙ୍ଗଳା ନିର୍ବାଚନକୁ ନେଇ। 29 ବହୁତ ଦୂରରେ, ସେତେବେଳକୁ କରିବାକୁ ପଡ଼ିବ। କିନ୍ତୁ ମୋତେ ଦିଶୁଛି ଯେ ଗୋଟେ ବହୁତ ଶକ୍ତିଶାଳୀ ଦଳ ରାଜ କରିବ। ନୂଆ ଦଳ ଆସିପାରେ, ନୂଆ ନେତୃତ୍ୱ ଆସିପାରେ।
ନୂଆ ନେତୃତ୍ୱ ଆସିବ, ନୂଆ ନେତା ଆସିବେ?
ନିଶ୍ଚିତ।
କିଏ ସେ ନେତା?
କହିପାରିବିନି, ଏବେଠୁ କହିପାରିବିନି।
ଆଉ ମୋଦି ଆଉ ରାହୁଲଙ୍କର ଦୁଇ ଜଣଙ୍କର ଯୋଉ କଡ଼ା ଫାଇଟ୍ ହଉଥିଲା, ତା ରହିବନି?
ଦେଖନ୍ତୁ, ମୋଦିଙ୍କ ବିଷୟରେ ତ ମୁଁ କହିଦେଇଥିଲି ଯେ 2014ରୁ 2028 ପର୍ଯ୍ୟନ୍ତ ରହିବେ। 2014ରେ। 2028 ପରେ ତାଙ୍କର ସମୀକରଣ ବଦଳିଯିବ।
29 ଯାଏଁ ରହିବେନି?
ହେଇପାରେ। ମୋଦି, କିଏ ଜାଣିଛି, ମୋଦି ଛାଡ଼ି ଦେଇପାରନ୍ତି ଏବଂ ରାଷ୍ଟ୍ରପତି ହେଇପାରନ୍ତି। କିନ୍ତୁ ମୋଦିଙ୍କୁ ଯେମିତି ଆପଣମାନେ ଭାବୁଛନ୍ତି ଯେ ମୋଦିକୁ ବିତାଡ଼ିତ କରିଦିଆଯାଇପାରିବ, ଏଭଳି ଯୋଗ ଦିଶୁନି।
ଓଡ଼ିଶା ରାଜନୀତି କ'ଣ ହବ?
ଓଡ଼ିଶା ରାଜନୀତିରେ ଦେଖନ୍ତୁ, ଏଥର କହିଦଉଛି, ଏଭଳିଆ ଯୋଉ ଗ୍ରହ ପରିସ୍ଥିତି ହେଇଛି, ଏଥର ଯୋଉ ଗ୍ରହଣ ଲାଗୁଛି 5ଟା ଗ୍ରହଣ ସଙ୍ଗେ ସମାନ। ତେଣୁ ଅନେକ ରାଜ୍ୟରେ ନେତୃତ୍ୱ ପରିବର୍ତ୍ତନ, କୋଉଠି ଗୋଟେ ନା କୋଉଠି ନା କୋଉଠି ଗୋଟେ ସିଫ୍ଟ ଇନ୍ ପାୱାର ହବ। ଆଉ
କି 29ରେ ନା ଏବେ ହେଇଯିବ?
ନାଇଁ, ଏଇ 2026-27। ଆଉ ଗୋଟେ କଥା ଆପଣଙ୍କୁ କହିଦଉଛି।
2026-27ରେ ଓଡ଼ିଶା ଶାସନରେ କ'ଣ ହବ ପରିବର୍ତ୍ତନ ଆପଣ କହୁଛନ୍ତି?
ନାଇଁ, ମୁଁ କହିନି ଓଡ଼ିଶାରେ ପରିବର୍ତ୍ତନ ହବ।
ଆଉ?
ମୁଁ ଦେଖୁଛି କିଛି ରାଜ୍ୟରେ ଗୋଟେ ପାୱାର ସିଫ୍ଟ ହବ।
ନାଇଁ, ଓଡ଼ିଶାରେ ସ୍ପେସିଫିକ ଓଡ଼ିଶାରେ କ'ଣ ହବ 2026-27ରେ?
2026 ମତେ ଲାଗୁନି ପରିବର୍ତ୍ତନ ହବ, କିନ୍ତୁ ହଟଚମଟ ହବ।
ଭାରତ ପାକ ସମ୍ପର୍କ କ'ଣ ହବ?
ଭାରତ ପାକ ସମ୍ପର୍କ ଏବେ ବି ଗୋଟେ ଦେଖନ୍ତୁ, ଏଇ ଯୋଉ ଗ୍ରହଣର ପର ଅବସ୍ଥା ଜୁନ ପର୍ଯ୍ୟନ୍ତ, କାରଣ ଆମର ଶାସ୍ତ୍ର କହିଛି ଯେତେବେଳେ ଗୋଟେ ପୂର୍ଣ୍ଣ ସୂର୍ଯ୍ୟ ଗ୍ରହଣ ଏବଂ ପୂର୍ଣ୍ଣ ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ର ଗ୍ରହଣ ପୂର୍ଣ୍ଣ ବା ଆଂଶିକ ଗୋଟେ ପକ୍ଷ ଭିତରେ ହୁଏ, ସେତେବେଳେ ସିଏ ବହୁତ ବଡ କ୍ୟାଟାଷ୍ଟ୍ରୋଫ ଆଣେ। ବର୍ତ୍ତମାନ 17 ଫେବୃଆରୀ 17ରେ ସୂର୍ଯ୍ୟପରାଗ ଏବଂ ମାର୍ଚ୍ଚ 3 ତାରିଖ ଦିନ ଚନ୍ଦ୍ରଗ୍ରହଣ। ଇଏ ଯୋଉ ଚନ୍ଦ୍ରଗ୍ରହଣ ହଉଛି ଆଉ ଏଇ ସମୟରେ ଅଙ୍ଗାରକ ଯୋଗ ବି ସୃଷ୍ଟି ହେଇଛି, ତ ଭୟାବହତା ବହୁତ ବଢିଯିବ। ଏଇ ଚନ୍ଦ୍ରଗ୍ରହଣ ପରାଗର 3 ମାସ ପୂର୍ବ 3 ମାସ ପର ବହୁତ ଘଡ଼ିସନ୍ଧି ମୁହୂର୍ତ୍ତ। ତେଣୁ ଆଗାମୀ 3 ମାସ ଜୁନ ପର୍ଯ୍ୟନ୍ତ You can not without Sindoor 2।
କିଛି ହେବାର ନାହିଁ। ସେଭଳି ସିଚୁଏସନ ହେଇଯିବ।
ମତେ ଦିଶୁଛି।
ଭାରତ ଆମେରିକା ବା ବିଶ୍ୱଯୁଦ୍ଧ କଥା, ଇରାନ କଥା କୁହାଯାଉଛି।
ହଁ, ଏଇ ବି ଯୋଉ ଗ୍ରହଣ ଲାଗୁଛି, ୟା ଦ୍ୱାରା ବି ଇରାନ ରେସ୍ ଯୋଉ ଆପଣ ଦେଖୁଛନ୍ତି, ଇଏ ଯୁଦ୍ଧ ଘନଘଟା ବଢିବ। କିନ୍ତୁ ଯେତେବେଳେ ବିଶ୍ୱଯୁଦ୍ଧର କଥା କହୁଛନ୍ତି, ମତେ ଲାଗୁନାହିଁ ଏଇଟା ବିଶ୍ୱଯୁଦ୍ଧର କାରଣ ହବ। ବିଶ୍ୱଯୁଦ୍ଧର କାରଣ ୟୁରୋପରୁ ଆସିବ, ଆଉ ସେଇଟା
କେବେ ହବ?
ମତେ ଲାଗୁଛି ଜୁନ, ଜୁଲାଇ, ଅଗଷ୍ଟ। କିନ୍ତୁ ଇଏ ପ୍ରୋସେସ ଏମିତି ନୁହଁ କି ଗୋଟେ ଦିନରେ ଆପଣଙ୍କର ବିଶ୍ୱଯୁଦ୍ଧ ହେଇଯିବ। ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି, ବର୍ତ୍ତମାନ ଯୋଉ ଚାଲିଛି ପରାଭବ ସମ୍ବତ୍ସର ଆରମ୍ଭ ହେଇଛି। ଏ ପରାଭବ ସମ୍ବତ୍ସର 2027 ମାର୍ଚ୍ଚ 19 ତାରିଖ, 18 ତାରିଖରେ ସରିବ। ତାପରେ କଣ ହବ? ତାପରେ ରୁଦ୍ରବିଂଶତି ଆରମ୍ଭ ହବ। ରୁଦ୍ରବିଂଶତି 20 ବର୍ଷ। ଇଏ ହଉଛି ପ୍ରଳୟ, ଯାହାକୁ କହନ୍ତି ଡିଜାଷ୍ଟର। ତେଣୁ ଆଜିଠୁ ଯୋଉ ଆରମ୍ଭ ହେଇଛି ଏବଂ ଜୁପିଟରର ଅତିଚାର ଗତି ଚାଲିଛି, ଏସବୁକୁ ବିଚାର କଲେ ଆଗକୁ ଆଗାମୀ 8-10 ବର୍ଷ ସୁମନ୍ତ ବାବୁ ବହୁତ ଖରାପ ସମୟ।
ନାଇଁ, ପରଫେକ୍ଟଲି ଜାଣିବା ପାଇଁ ଚାହିଁବି, ବିଶ୍ୱଯୁଦ୍ଧ ହବ ନା ହବନି 2026ରେ?
ୟାର ପ୍ରଥମ ଶଙ୍ଖନାଦ ମୁଁ ଦେଖିପାରୁଛି ଜୁଲାଇ ଅଗଷ୍ଟ, ଇଣ୍ଟରନ୍ୟାସନାଲ ୱାର, ଆଉ ସେଇଟା ଆଗକୁ ଚାଲିକି ବିଶ୍ୱଯୁଦ୍ଧ ହେଇପାରେ।
କୋଉଠୁ ଆରମ୍ଭ ହବ?
ୟୁରୋପ।
ଟ୍ରମ୍ପଙ୍କର ଭୂମିକା କ'ଣ ରହିବ?
ଟ୍ରମ୍ପ ତ ମୁଁ ଆଗକୁ ଦେଖିପାରୁଛି ସେ ଗୋଟେ ଅତୀତ ହେଇଯିବେ। ଟ୍ରମ୍ପଙ୍କ ଲାଗି ମେ ବି ଯୋଉ ସମର ଅଲିମ୍ପିକ ଆସୁଛି ଜୁନରେ, ସେଟା ବି ମୋର ଫଳାଦେଶରେ ମୁଁ କହିଛି 16ଟା ପ୍ରେଡିକ୍ସନ ଭିତରେ ଯେ ସେଇଟା ଆମେରିକା ପାଇଁ ଗୋଟେ ଶେଷ ସେଲିବ୍ରେସନ ହବ। ବହୁତ ବର୍ଷ ଯାଏଁ ଆମେରିକାବାସୀ ବି ଏମିତି ସେଲିବ୍ରେସନ କରିପାରିନଥିବେ, ଏଇଟା ଗୋଟେ ଶେଷ ସେଲିବ୍ରେସନ ହବ।
ଆଚ୍ଛା, ଯୋଉ ଭାରତ ବାଂଲାଦେଶ ସମ୍ପର୍କ?
ଭାରତ ବାଂଲାଦେଶ ସମ୍ପର୍କ ଏବେ କିଛି ଇମ୍ପ୍ରୁଭମେଣ୍ଟ ହବାର ନାହିଁ। 2027 ଆରମ୍ଭ ବେଳକୁ ଶେଖ ହସିନା ବାଂଲାଦେଶ ଯିବାର ସମ୍ଭାବନା ଅଛି, ଆଉ ତାପରେ ସେଥିରେ ପରିବର୍ତ୍ତନ ଆସିବ।
ନବୀନ ପଟ୍ଟନାୟକ, ମୋହନ ମାଝୀ?
ମତେ କାହିଁ କ୍ଷମା ମାଗି ଦଉଛି, ବିଜେଡିର ବିଶେଷ କିଛି ଦେଖିପାରୁନି।
ଭଲ ନାହିଁ।
ନବୀନ ବାବୁ ତାଙ୍କ ସ୍ୱାସ୍ଥ୍ୟକୁ ଜଗିବା ଉଚିତ। ମତେ କାହିଁ ଲାଗୁନି ବିଜେଡିର କିଛି ଭବିଷ୍ୟତ।
ବିଜେପିର?
ବର୍ତ୍ତମାନ ଏଇ ଓଡ଼ିଶା ରାଜନୀତି ଏଭଳିଆ ଅବସ୍ଥାରେ ଆସି ପହଞ୍ଚି, ଯୋଉଟା ମୁଁ କହିଛି ଗୋଟେ ନୂଆ ଦଳ ଆସିବାର ସମ୍ଭାବନା ଉଜ୍ଜଳ। କିନ୍ତୁ ପୁଣି କହିଲି ଫ୍ରି will, ଯଦି ଏ ନୂଆ ଦଳର କରିକର୍ମା ମାନେ ଯୋଉମାନେ ଆସିବେ, ସେମାନେ ଯଦି ନିଜକୁ ଶୃଙ୍ଖଳିତ କଲେ ଏବଂ ରାଇଟ ଡାଇରେକ୍ସନରେ ଗଲେ, ସେଇଟା ହିଁ ଓଡ଼ିଶାର ଭବିଷ୍ୟତ ହବ।
ମୋକିମ?
ମୁଁ ନା କହିପାରିବିନି।
କଂଗ୍ରେସର ଭବିଷ୍ୟତ କ'ଣ ହବ ଏଠି, ଓଡ଼ିଶା କଂଗ୍ରେସର?
ଆପଣ ମତେ କଣ ଗାଳି ମାଡ଼ ଖାଇବାକୁ କହୁଛନ୍ତି?
କେନ୍ଦ୍ରରେ ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀ?
ରାହୁଲଙ୍କର ସେଭଳି ଭବିଷ୍ୟତ ମୁଁ ଦେଖିପାରୁନି। କଂଗ୍ରେସ ତାର ନେତୃତ୍ୱ ପରିବର୍ତ୍ତନ କଲେ ନିଶ୍ଚିତ ଭାବେ ସଫଳ ହବ।
ଦେଶର ଅର୍ଥନୀତି କ'ଣ ହବ?
2024 ମସିହାରୁ ମୁଁ କହି ଆସୁଛି ବିଭିନ୍ନ ସୋସିଆଲ ମିଡିଆ ଏବଂ ମୋର ଯୋଉ ଚ୍ୟାନେଲ ଅଛି, ତା ଥରେ କହି ଆସିଛି ଯେ ସତର୍କ ରୁହନ୍ତୁ, 2026 ଅଗଷ୍ଟ ମାସ ବେଳକୁ ଏ ପୃଥିବୀ ଗୋଟେ ବହୁତ ବଡ଼ ବୃହତ ଆର୍ଥିକ ମନ୍ଦାବସ୍ଥା ଆଡ଼କୁ ଯିବ ଏବଂ ଯାହା ଶିଖରରେ ପହଞ୍ଚିବ ଜାନୁଆରୀ ଫେବୃଆରୀ 2027।
କଣ ଆପଣ କହି ଆସୁଛନ୍ତି?
ଇଏ ଯୋଉ ବିଶ୍ୱ ସାରା ଏଇ ଯୋଉ ପରିସ୍ଥିତି ସୃଷ୍ଟି ହବ, ତାର ମଧ୍ୟ ପ୍ରଭାବ ଭାରତ ବର୍ଷରେ ପଡିବ। ବହୁତ ଲୋକ ଚାକିରିରୁ ଛଟେଇ ହେବେ। ବହୁତ ଲୋକର ରୋଜଗାର ପଳେଇବ। ତେଣୁ ଇଏ ବହୁତ ବଡ, କିନ୍ତୁ ଭାରତର ଅର୍ଥନୈତିକ ଶୃଙ୍ଖଳତା ସାରା ବିଶ୍ୱର ଅର୍ଥନୈତିକ ମନ୍ଦ ଅବସ୍ଥା ଭିତରେ ବି ନିଜକୁ କଣ୍ଟ୍ରୋଲ କରିନବ। କିନ୍ତୁ ମୁଁ ଏଇ ସମୟରେ ବିଶେଷ ଅନୁରୋଧ କରିବି, ଏ ସମୟରେ ବିଲକୁଲ ସେୟାର ମାର୍କେଟରେ ଇନଭେଷ୍ଟ କରନ୍ତୁ ନାହିଁ। ଯେଉଁମାନେ ସର୍ଟ ଟର୍ମ କରୁଛନ୍ତି, ସବୁ କ୍ରାସ୍ କରିଯିବ, ଅବସ୍ଥା ଶୋଚନୀୟ ହେଇଯିବ। ତେଣୁ ମୋର ସମସ୍ତଙ୍କୁ ବିନୀତ ଅନୁରୋଧ ଯେ ସମସ୍ତେ କିଛି ପଇସା ମେ ମାସଠୁ କ୍ୟାସ୍ କିଛି ଘରେ ରଖନ୍ତୁ।
କେବେ ଯାଏଁ?
ପର୍ଟିକୁଲାରଲି ମେ ମାସରୁ ବର୍ଷ ଶେଷ ପର୍ଯ୍ୟନ୍ତ କିଛି କ୍ୟାସ୍ ନିହାତି ରହିବା ଦରକାର, କାରଣ ଆପଣ ଜାଣନ୍ତି ନାହିଁ କେତେବେଳେ କ'ଣ ହବ। ଏ ଅର୍ଥନୈତିକ ଅବସ୍ଥା ଏମିତି ହେଇପାରେ, ବ୍ୟାଙ୍କିଂ ସ୍ତରରେ ବି କିଛି ହେଇପାରେ, ମୁଁ ସେଟା କହିପାରୁନି ଠିକ ସେ। ଅଙ୍କ ଜ୍ୟୋତିଷ ଅନୁଯାୟୀ ଏ ବର୍ଷର ଅଧିପତି ସୂର୍ଯ୍ୟ ଏବଂ ସମ୍ବତ୍ସର ଅନୁଯାୟୀ ଏ ବର୍ଷର ଅଧିପତି ହେଉଛନ୍ତି ବୃହସ୍ପତି, ମନ୍ତ୍ରୀ ମଙ୍ଗଳ। ଏବଂ ଏ ସମୟରେ ପରାଭବ ସମ୍ବତ୍ସର ଆରମ୍ଭ ହବ। ମଙ୍ଗଳଙ୍କର ରାହୁଙ୍କର ପ୍ରଭାବ, ଶନି ମୀନ ରାଶିରେ। ଶନି ମୀନ ରାଶିରେ ଯେତେବେଳେ ଯେତେବେଳେ ରୁହନ୍ତି, ଯୁଗ ପରିବର୍ତ୍ତନର ସୂଚନା ଦିଏ। ତେଣୁ ଏସବୁକୁ ବିଚାର କଲେ ଏ ବର୍ଷ ଯୋଉ ନ୍ୟାଚୁରାଲ ଡିଜାଷ୍ଟର ବହୁତ ମାତ୍ରାରେ ବଢିଯିବ। ପର୍ଟିକୁଲାରଲି ଉତ୍ତର ପୂର୍ବ, ନର୍ଥ ଇଷ୍ଟରେ ଭୂମିକମ୍ପ ବହୁତ ମାତ୍ରାରେ ଦେଖାଯିବ।
ଓଡ଼ିଶାରେ କ'ଣ ହବ?
ଓଡ଼ିଶାରେ ଯଦିଓ ଆପଣଙ୍କର ଅର୍ଗାନିକ ଫାର୍ମିଂ ଭେରି ସକ୍ସେସଫୁଲ ହେଇଯିବ, କିନ୍ତୁ ଓଡ଼ିଶା ରାଜନୀତିରେ କିଛି ଦୁଃଖଦ ପରିସ୍ଥିତି ବି ଆସିପାରେ।
ରାଜନୀତିରେ?
ଆମେ କୌଣସି ବିଶିଷ୍ଟ ନେତାଙ୍କୁ ହରାଇ ପାରୁ।
ଓଡ଼ିଶା ରାଜନୀତିରେ?
ହଁ।
ଆଚ୍ଛା।
ଭାରତ ରାଜନୀତିରେ ବି ଅଛି।
କିନ୍ତୁ ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ହେବ?
ନିଶ୍ଚିତ ହବ।
କ'ଣ ହବ?
ବନ୍ୟା, ବାତ୍ୟା, ରୌଦ୍ରତାପ ବଢିଯିବ, ଏଭଳିଆ ଅବସ୍ଥା ଆସିବ।
ତେବେ ଶୁଣୁଥିଲେ, ଇଏ ଥିଲେ ପ୍ରତିଷ୍ଠିତ ଜଣାଶୁଣା ଜ୍ୟୋତିର୍ବିଦ ଡକ୍ଟର ବିଭୂତାନନ୍ଦ ଶତପଥୀ, ଯିଏକି ଅନେକ ରୋଚକ କଥା ଉପସ୍ଥାପନ କରୁଥିଲେ। ରହୁଛୁ, ନମସ୍କାର।
ନମସ୍କାର।